ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ମମିତା ମେହେର ହତ୍ୟାକାଣ୍ଡରେ ଓଡ଼ିଶା ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆଉ ଯେଉଁମାନେ ଆଗଧାଡ଼ିରେ ମମିତା ପାଇଁ ନ୍ୟାୟ ମାଗୁଛନ୍ତି, ତାଙ୍କ ମଧ୍ୟରେ ଅଛନ୍ତି ବିଜେପି ନେତା ଶ୍ରୀ ପ୍ରକାଶ ମିଶ୍ର, ଓଡ଼ିଶାର ପୂର୍ବତନ ଡିଜିପି ଶ୍ରୀ ପ୍ରକାଶ ମିଶ୍ର। ଆଜି ଜବାବ ସୱାଲରେ ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ଆପଣ ସାଧାରଣତଃ ଗୋଟେ ପଲିଟିକାଲ ଆକ୍ଟିଭିଟିରେ ଦେଖିବାକୁ ମିଳନ୍ତିନି, ଯଦିଓ ଆପଣ ରାଜନୀତିରେ ଯୋଗ ଦେଇଛନ୍ତି, କିନ୍ତୁ ମମିତା ମେହେର ହତ୍ୟାକାଣ୍ଡରେ ଆପଣ ଆଗଧାଡ଼ିରେ ଦାବି କରୁଛନ୍ତି। ଆପଣ ଡେଲିଗେସନରେ ଯାଇକି ବି ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ଆପଣ ପ୍ରୋବ୍ କଲେ। ଆପଣ ଏଇ କେସ୍ରେ ଏତେ କାହିଁ ତତ୍ପର?
ଯେଉଁ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋର ଷ୍ଟାଟିଷ୍ଟିକ୍ସ, ତା ଦେହରେ ଓଡ଼ିଶାର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ। ସ୍ପେଶାଲି ଯେଉଁ ଆପଣ ୱିମେନ୍ ଚାଇଲ୍ଡ ଏଗେନଷ୍ଟ ଅଫେନ୍ସରେ ଆମେ ବହୁତ ଖରାପ ସ୍ଥିତିରେ ଅଛୁ। ୱିମେନ୍ ଟ୍ରାଫିକିଂ, ଚାଇଲ୍ଡ ଟ୍ରାଫିକିଂ, ଆପଣ ଦେଖୁଛନ୍ତି, ଏଇସବୁ ଯେଉଁ ବଡ଼ ସମ୍ବେଦନଶୀଳ ବିଷୟ ସବୁ ଅଛି, ତାହା ଆମ ସାରା ସମାଜକୁ ହୁଏତ ପ୍ରଭାବିତ କରୁଛି। ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଧର ଯେ ପୋଲିସ ପ୍ରଶାସନ ସମସ୍ତଙ୍କର ଗୋଟିଏ ମନୋଭାବରେ ଗୋଟେ ଏ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ଅଛି। ବିଗତ କିଛି ବର୍ଷ ହେଲା ଯେଉଁ ଆସୁଛି ପରୀ ହତ୍ୟାକାଣ୍ଡ, ସେ ମମିତା, ସେ ଯେଉଁ ବେବିନା, ଏ ବିଭିନ୍ନ ଯେଉଁ ଘଟଣା ଘଟୁଛି, ତା ଦେହରେ ଆପଣ ଦେଖିବେ କିଛି ନା କିଛି ଗୋଟେ ଉଦାସୀନତା ପୋଲିସ ତରଫରୁ, ପ୍ରଶାସନ ତରଫରୁ ରହିଆସୁଛି। ମମିତା ହତ୍ୟାକାଣ୍ଡଟି ଘଟିଲା, ତା ଆପଣ ଧର ବାସ୍ତବରେ ଚିନ୍ତା କରିବେ ଅତ୍ୟନ୍ତ ନୈରାଶ୍ୟଜନକ। ସେ ଗୋଟିଏ ନିରୀହ ଝିଅ, ସେ ତାର ଫ୍ୟାମିଲିର
କିନ୍ତୁ ସାଧାରଣତଃ ଆମେ ଆପଣଙ୍କୁ ଯେଉଁ ଭଳିଆ ଦେଖିଛୁ, ଆପଣ ରାଜନୀତିରେ ଯୋଗ ଦେଲା ପରେ ବି ଆପଣ ଏତେ ରାଜନୀତିରେ ଏତେ ସକ୍ରିୟ ନାହାନ୍ତି କି ଅନ୍ୟ ଆପଣ ପ୍ରସଙ୍ଗ ଉପରେ ଏତେ ମତ ରଖନ୍ତିନି। କିନ୍ତୁ ମମିତା କେସ୍ରେ ଆପଣ ଦଳ ତରଫରୁ ହୁଏତ ଆପଣ ଗୋଟେ ଲିଡ୍ କଲା ଭଳିଆ ଏଇଟା କ'ଣ ଆପଣ ଯେହେତୁ ଆପଣ ପୂର୍ବତନ ଡିଜିପି ବୋଲି ଦଳ ଆପଣଙ୍କୁ ସେଇଥିପାଇଁ ଏଇ କେସ୍ର ଦାୟିତ୍ୱ ଦେଇଛି?
ହଁ, ସେୟା ମୁଁ କହୁଛି। ସେଇ ଯୋଉ ହଁ, ହେଇଥାଇପାରେ। କାରଣ ଆପଣ ଜାଣନ୍ତି ଯେ ପୋଲିସ ଇନଭେଷ୍ଟିଗେସନର ଯେଉଁ ବାରିକି ବା ନୁଆନ୍ସେସ୍ ଥାଏ, ସେଇଟା ହୁଏତ ଜଣେ ସାଧାରଣ ଲୋକ ଜାଣିବା କଷ୍ଟକର। ତେଣୁକରି ଗୋଟେ ଆଇନଜୀବୀ ହେଉ ବା ଜଣେ ପୋଲିସରେ ଯାହାର ଅଭିଜ୍ଞତା ଅଛି, ସେଇ ବିଷୟରେ ବେଶୀ ଜାଣିପାରିବ। ତେଣୁ ଏଇ କେସ୍ରେ ଆମେ ଯେଉଁ ଯାଇଥିଲୁ, ତା ଦେହରେ ମୁଁ ପୋଲିସର ବହୁତ ଦୁର୍ବଳତା ବିଷୟରେ ଜନସାଧାରଣଙ୍କୁ ଅବଗତ କରେଇଛି ଏବଂ ତା ମଧ୍ୟ ସତ। କିନ୍ତୁ ଏଇ ଯେଉଁ ମାମଲାଟିରେ ବିଶେଷ କରି ଆପଣ ଦେଖନ୍ତୁ, ଗୋଟିଏ ସମ୍ପୃକ୍ତି ଯେଉଁ ହୋମ୍ ମିନିଷ୍ଟରଙ୍କର, ତାଙ୍କ ବିରୁଦ୍ଧରେ ଗଭୀର ଆରୋପ ସବୁ ହେଉଛି। କେବଳ ଯେ ରାଜନୈତିକ ଦଳରୁ ନୁହେଁ ତା ନୁହେଁ, ସେ ଅଞ୍ଚଳରୁ ହେଉଛି, ଜନସାଧାରଣଙ୍କ ତରଫରୁ ହେଉଛି। ତେଣୁକରି ଏଇ କ୍ଷେତ୍ରରେ ଜଣେ ହୋମ୍ ମିନିଷ୍ଟର ଯିଏ ପୋଲିସର ଦାୟିତ୍ୱରେ ଅଛନ୍ତି, ତାଙ୍କର ସେଇ ପଦବୀରେ ରହିବା କେତେ ଯୁକ୍ତିଯୁକ୍ତ, ସେଇ ବିଷୟରେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି।
କିନ୍ତୁ ଆପଣଙ୍କ ଦାବି ସତ୍ତ୍ୱେ ରାଜ୍ୟ ସରକାର ସେମିତି କିଛି ପଦକ୍ଷେପ ନେଉନାହାନ୍ତି କି ଗୃହମନ୍ତ୍ରୀଙ୍କୁ ଯେଉଁଟା ଆପଣ ବହିଷ୍କାର କରିବାକୁ ଦାବି ରଖୁଛନ୍ତି, ଆପଣଙ୍କ ଦଳ ତରଫରୁ ହେଉଛି, ଅଲଗା ଦଳ ତରଫରୁ ମଧ୍ୟ ହେଉଛି, କିନ୍ତୁ ରାଜ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ଆମେ
ଆପଣ କ'ଣ ଭାବୁଛନ୍ତି, ରାଜ୍ୟ ସରକାର ଉପରେ କ'ଣ ଚାପ ରହୁଛି, ଏତେ ଜନ ଅସନ୍ତୋଷ ହେଲା ପରେ ବି ରାଜ୍ୟ ସରକାର ଆକ୍ସନ୍ ନେଉନାହାନ୍ତି?
ଯେ ମୁଁ ଜାଣିପାରୁନି କ'ଣ ତାଙ୍କର କି ତାଙ୍କ ପ୍ରତି ଦୁର୍ବଳତା କ'ଣ ଅଛି, ମୁଁ ଜାଣିପାରୁନି। କିନ୍ତୁ ବାସ୍ତବରେ ଧର ଗୋଟେ ମୁଖ୍ୟମନ୍ତ୍ରୀ ନିଜେ ଚିନ୍ତା କରିବେ ଏ ବିଷୟରେ, ତାହେଲେ ମୁଁ ଭାବୁଛି ତାଙ୍କ ପାଇଁ ଭଲ ହେବ, ତାଙ୍କ ଦଳ ପାଇଁ ଭଲ ହେବ, ଓଡ଼ିଶା ପାଇଁ ଭଲ ହେବ, ଜନସାଧାରଣ ପାଇଁ ଭଲ ହେବ। ଧର ଦିବ୍ୟସିଂହ ମିଶ୍ରଙ୍କୁ ହଟେଇକିରି ଗୋଟେ ନିରପେକ୍ଷ ତଦନ୍ତ କରାନ୍ତେ ଏବଂ ସେ ନିରପେକ୍ଷ ତଦନ୍ତରେ ଧର ବାହାରନ୍ତା ଯେ ନାଇଁ, ଦିବ୍ୟଶଙ୍କର ମିଶ୍ରଙ୍କର କୌଣସି ସମ୍ପୃକ୍ତି ନାହିଁ, ତାହେଲେ ତାଙ୍କୁ ସେ ପୁଣି ଥରେ ଆଣିକିରି
ମୁଖ୍ୟମନ୍ତ୍ରୀ ହୁଏତ ସେଭଳିଆ କିଛି ଏଭିଡେନ୍ସ ପାଇନାହାନ୍ତି ବୋଲି ହୁଏତ କିଛି ପଦକ୍ଷେପ ନେଉନାହାନ୍ତି, କାରଣ ମୁଖ୍ୟମନ୍ତ୍ରୀ ନିକଟରେ କଳାହାଣ୍ଡି ଗଲେ ଆଉ ସେଇ ମଞ୍ଚରେ ଦିବ୍ୟଶଙ୍କର ମିଶ୍ର ବି ତାଙ୍କ ସାଙ୍ଗେ
ନାଇଁ, ଆପଣ ଏଭିଡେନ୍ସ ତ ଏମିତି ପ୍ରାରମ୍ଭିକ ସ୍ତରରେ କୌଣସି ଏଭିଡେନ୍ସ ଆସିବନି। ଆଉ ଆପଣ ଜାଣିଛନ୍ତି, ଏଭିଡେନ୍ସ ଗ୍ୟାଦରିଂ ମେସିନାରୀ ହେଉଛି ପୁଲିସ, ତାଙ୍କ ନିଜ ପୁଲିସ। ତେଣୁକରି ଜନସାଧାରଣଙ୍କର ଉଦ୍ବେଗ ଏଥିପାଇଁ ହେଉଛି ଯେ ଯେଉଁ ଏଜେନ୍ସିଟି ଏଭିଡେନ୍ସ ଗ୍ୟାଦର କରିବା କଥା, ସିଏ ଧର ଅଭିଯୁକ୍ତଙ୍କର ଅଧୀନସ୍ଥ, ତାହେଲେ ସେ କି ପ୍ରକାର ଏଭିଡେନ୍ସ ଆଣିବ? ଆଉ ଆମେମାନେ ଯେଉଁ ଜନସାଧାରଣ ଯେଉଁ ଯାହା ସବୁ ଆରୋପ ଆଣିଛନ୍ତି, ତାର ତ କୌଣସି ଏପର୍ଯ୍ୟନ୍ତ ଉତ୍ତର ମିଳିନି କାହାକୁ।
ଏଇ କେସ୍ରେ ଯାହା ଦେଖାହେଉଛି, ଓଡ଼ିଶା ପୁଲିସର ଯେଉଁ ଭଳିଆ ତଦନ୍ତ ଯେଉଁ ଭଳିଆ କରୁଛନ୍ତି, ଆପଣ ବି ନାନା କଥା ମିଡ଼ିଆରେ ଆଗରୁ ମନ୍ତବ୍ୟ ଦେଇଛନ୍ତି କି ଯେଉଁ ଧାରାରେ ତଦନ୍ତ ହେବା କଥା ଠିକ୍ରେ ହେଉନାହିଁ। ଏଇଟା ଓଡ଼ିଶା ପୁଲିସର ଅପାରଗତା ନା ଆପଣ ଭାବୁଛନ୍ତି ଓଡ଼ିଶା ପୁଲିସ ଗୋଟେ ରାଜନୈତିକ ଯେଉଁମାନେ ନେତା ତାଙ୍କର ହାତ ବାରିସି ହେଇକି ସେମାନେ ସେଇଭଳିଆ ତାଙ୍କର କାର୍ଯ୍ୟ ଠିକ୍ କରିପାରୁନାହାନ୍ତି, ନା ଓଡ଼ିଶା ପୁଲିସର ସେଇ କାର୍ଯ୍ୟ ଦକ୍ଷତା ନାହିଁ?
ନାଇଁ, ଓଡ଼ିଶା ପୋଲିସର ଯଥେଷ୍ଟ କାର୍ଯ୍ୟଦକ୍ଷତା ଅଛି। ମୁଁ ଏଇ ପୋଲିସକୁ ତାର ଦାୟିତ୍ୱରେ ଥିଲି 2 ବର୍ଷ। ତା ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ମୁଁ ବହୁତ କ୍ଷେତ୍ରରେ କାମ କରିଛି।
ବିଭିନ୍ନ ପଦପଦବୀରେ ଥିଲେ।
ସିବିଆଇରେ ମଧ୍ୟ କାମ କରିଛି। ସେଠି ମଧ୍ୟ ଓଡ଼ିଶା ପୋଲିସର ଅଧିକାରୀମାନେ ଯାଇ କାମ କରନ୍ତି। ଓଡ଼ିଶା ପୋଲିସ ଅଧିକାରୀଙ୍କର ସବୁ ସ୍ତରରେ ବହୁତ ଦକ୍ଷ ଅଫିସର ଅଛନ୍ତି, କିନ୍ତୁ ଦକ୍ଷତା ଯେ ସେ ପ୍ରମାଣିତ କରୁଛନ୍ତି ତା ଏଥିରେ ଜଣାପଡ଼ୁନି, କାରଣ ତାଙ୍କ ଉପରେ ହୁଏତ ସଠିକ୍ କାମ କରିବା ଲାଗି
ତ ସେ ଦକ୍ଷ ଅଫିସର ଥିବାର ମାନେ କ'ଣ, ଯେତେବେଳେ ଆମର ଯୋଉଭଳିଆ ତଦନ୍ତ ହେବା କଥା ହେଇପାରୁନି।
ହଁ, ସେ ମୁଁ କହୁଛି, ସେ କୌଣସି ତଦନ୍ତରେ ଧର କରିନପାରିବେ, ତାର ଦୁଇଟି କାରଣ ଅଛି। ଗୋଟିଏ ହେଉଛି ସେମାନେ ଏଇଦର ଚାପରେ କାମ କରିପାରୁନାହାନ୍ତି। ଦ୍ୱିତୀୟ ଯେଉଁଟା ସବୁଠୁ ନୈରାଶ୍ୟଜନକ ହେଉଛି, ଆପଣ ଦେଖିବେ ଯେଉଁ ଥାନା ଫାଣ୍ଡିରେ ଅଫିସରମାନେ ପୋଷ୍ଟିଂ ହେଉଛି, ତାଙ୍କୁ ବୃତ୍ତିଗତ ଯୋଗ୍ୟତା ହିସାବରେ ପୋଷ୍ଟିଂ କରାଯାଉନି। କିନ୍ତୁ ସେମାନେ ଗୋଟେ ଅନୁଗତ ହେଇଥିବେ, ସେ ବିଜେଡ଼ି ଦଳର ଭଲ ହାକ କରୁଥିବେ।
ଏଇ ଧାରାଟି ତ ନୂଆ ନୁହେଁ, ଦୀର୍ଘ ବର୍ଷ ହେଲା ଏଇ ଅଭିଯୋଗ ଆସୁଛି କି ଯିଏ ଯୋଉ ଦଳ କ୍ଷମତାରେ ଥାଏ, କଂଗ୍ରେସ ବେଳେ ବି ଏଇ ଅଭିଯୋଗ ଆସୁଥିଲା, ବିଜେଡି ବେଳେ ବି ସେଇ ଅଭିଯୋଗ।
ନାଇଁ, ତା ମୁଁ ଭାବୁଛି ଏତେ ମାତ୍ରାରେ ହୁଏତ ନଥିଲା।
କାରଣ ଆପଣ ଦୀର୍ଘ ବର୍ଷ ଓଡ଼ିଶା ପୋଲିସରେ ବିଭିନ୍ନ ପଦବୀରେ ଥିଲେ। ଆପଣ ଏଇ ଯେଉଁ ଏବେ ଦଳ କ୍ଷମତାରେ ଅଛି, ଆପଣ ବି ତାଙ୍କ ସହିତ କ୍ଲୋଜଲି କାମ କରିଛନ୍ତି, କାରଣ ଆପଣ ରାଜ୍ୟର ଡିଜିପି ବି ଥିଲେ, ତା ଆଗରୁ ଆପଣ ଡାଇରେକ୍ଟର ଇଣ୍ଟେଲିଜେନ୍ସ ବି ଥିଲେ। ସୋ କ'ଣ ରହୁଛି ଆପଣଙ୍କ ରାଜନୈତିକ ଚାପ, ଯେଉଁଥିରେ ପୁଲିସ ଦିନକୁ ଦିନ ନିଷ୍କ୍ରିୟ ହେଉଛି ଆଉ ପୁଲିସ ତାର କାର୍ଯ୍ୟ ଠିକରେ କରିପାରୁନି?
ସେୟା କହୁଛି ଆପଣଙ୍କୁ, ଧୀରେ ଧୀରେ ଏଇ ଯେଉଁ ପୋଲିସର କମ୍ପ୍ଲିଟ୍ ପଲିଟିସାଇଜେସନ୍, ସେଇ ପ୍ରୋସେସଟା ବହୁତ ଫାଷ୍ଟ ବର୍ତ୍ତମାନ ହେବାକୁ ଆରମ୍ଭ କଲାଣି ଏବଂ ସେଥିପାଇଁ ମୁଁ କେବଳ ୟାଙ୍କୁ ରାଜନୈତିକ ଦଳକୁ ଯେ ଦୋଷ ଦେବି ତା ନୁହେଁ, ମୁଁ ପୋଲିସର ଯେଉଁମାନେ ଉପର ସ୍ତରରେ ଅଛନ୍ତି ତାଙ୍କୁ ମଧ୍ୟ ଦୋଷ ଦେବି।
ଆପଣ ସର୍ଭିସରେ ଥିଲାବେଳେ ସେଇଟା ହେଉନଥିଲା?
କାରଣ ଚାପକୁ ଧର ସେମାନେ ରେଜିଷ୍ଟ କରିପାରୁନାହାନ୍ତି। ଦେଖନ୍ତୁ, ଧର ଗୋଟେ ଭଲ ଅଫିସର ପୋଷ୍ଟିଂ ନ କରିପାରିବେ, ତାହେଲେ ସେଇ ଡିଜିଙ୍କର ରହିବାର କୌଣସି ଯଥାର୍ଥତା ନାହିଁ। ଏଇଭଳିଆ କେସ୍ରେ
ଆପଣ ଡିଜି ଥିଲାବେଳେ ଏଭଳିଆ ଚାପଗ୍ରସ୍ତ ହେଉଥିଲେ ଏଇଭଳିଆ ଆପଣ
ନିଶ୍ଚିତ ଭାବରେ ରିକ୍ୱେଷ୍ଟ ଆସେ ଯେ ଆମକୁ ପୋଷ୍ଟିଂ କରନ୍ତୁ, ଇଏ କରନ୍ତୁ, କିନ୍ତୁ ଆମେ ସେ ଅଫିସରଟିର ଆଗ ପଛ ଦେଖିକିରି ହିସାବ କରି ତାପରେ ପୋଷ୍ଟିଂ କରୁଥିଲୁ। କେବେ ଯେ ଗୋଟିଏ ବାଧ୍ୟ କରିକି ଯେ ଏଇ ଲୋକଟିକୁ ପୋଷ୍ଟିଂ କର, କେବେ କରାଯାଉନଥିଲା। ଆଉ ହୁଏତ ସେଥିପାଇଁ ମୋ ପ୍ରତି ସରକାର ଖୁସି ନଥାଇ ପାରନ୍ତି, ମୁଁ କହିପାରୁନି, କିନ୍ତୁ ଏମିତି ଆପଣ ଦେଖିଥିବେ
ତ ରାଜନୈତିକ ଚାପ ଗୋଟେ ଗଣତନ୍ତ୍ର ରହିବାଟା ସ୍ୱାଭାବିକ, କିନ୍ତୁ ଯେଉଁମାନେ ତାମାନେ ଯେଉଁମାନେ ଏବେ ଓଡ଼ିଶା ପୋଲିସ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ବି ଆଗରୁ ଆପଣଙ୍କ ସହକର୍ମୀ ଭାବେ କାର୍ଯ୍ୟ କରୁଛନ୍ତି, ଆପଣ ଅବସର ନେଲା ପରେ ତାଙ୍କ ଉପରେ ଆପଣ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କି ସେମାନେ ହୁଏତ ସେଇ ଦକ୍ଷତା ତାଙ୍କର ନାହିଁ ବା ସେଇ ଚାପକୁ ସେ ଠିକରେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି।
ହଁ, ଚାପ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ଆପଣ ଦେଖନ୍ତୁ, ଚାପଟି ଆସେ ଯେତେବେଳେ ଆପଣ ଚାପ ନେବା ଲାଗି ସ୍ୱାଗତ କରନ୍ତି। ଧର ଆପଣ ଚାପ ନ ନେବେ, ଧର ଆପଣ ଜାଣିବେ ଯେ ନାଇଁ, ଏଇ ଅଫିସରଟି କାହା କଥା ଶୁଣିବନି। କାହା କଥା ଶୁଣିବନି ମାନେ ନୁହେଁ ଯେ ଦୁର୍ବ୍ୟବହାର କରିବ, କିନ୍ତୁ ଆପଣ ଯାହା କହିଲେ, ରାଜନୀତିରେ ବହୁତ ଲୋକଙ୍କର ଆବଶ୍ୟକତା ଥାଏ। କେତେ କ୍ଷେତ୍ରରେ ଆପଣ ଦେଖିବେ ଯେଉଁ ପଲିଟିକାଲ ଲୋକମାନେ କହନ୍ତି ଯେ ଅମୁକ ଲୋକକୁ ପୋଷ୍ଟିଂ କରନ୍ତୁ, ଏଇ ଲୋକଟି ଭଲ କାମ କରୁନି, ତା ସତ୍ୟ ମଧ୍ୟ ହୋଇଥାଏ, ପ୍ରକୃତରେ ସେ ଲୋକଟି ଭଲ କାମ କରୁନଥାଏ। ତେଣୁକରି ସେଇ ଯେଉଁ ବାଛିବା ଯେ ପ୍ରକୃତରେ ଏଇ ଯେଉଁ ତାଙ୍କର ରିକ୍ୱେଷ୍ଟଟି ଯୁକ୍ତିଯୁକ୍ତ କି ନାହିଁ, ସେଇଟା ହେଉଛି ସେଇ ଉପରସ୍ଥ ଅଫିସରଙ୍କର କାମ। ସିଏ ଧର ସେଗୁଡ଼ା ନ ଦେଖିକିରି ତାର ନିଜର ଭବିଷ୍ୟତ ପାଇଁ କହିବ ଯେ ନାଇଁ, ମୁଁ ସେ ଯାହା ଆସୁଛି ତାକୁ ସାଙ୍ଗେ ସାଙ୍ଗେ ଦସ୍ତଖତ ମାରିଦିଅ, ତା ମୁଁ ଭାବୁଛି ସେ
କଂଗ୍ରେସ ଅମଳରେ ମଧ୍ୟ ଆପଣ ବିଭିନ୍ନ ପଦବୀରେ ଥିଲେ। ଆପଣ ଗୋଟେ ଟାଇମ୍ରେ ବି ଆପଣ ସିଏମ୍ ସିକ୍ୟୁରିଟିର ବି ଆପଣ ଡିଆଇଜି ଭାବରେ କାର୍ଯ୍ୟ କରୁଥିଲେ। ଆପଣ ସେତେବେଳେ ଯିଏ ସବୁ କ୍ଷମତାସୀନ ବ୍ୟକ୍ତି ଥିଲେ, ସେମାନଙ୍କ ସହିତ ଆପଣ କ୍ଲୋଜଲି କାମ କରିଛନ୍ତି। ବିଜେଡ଼ି ସରକାର, ବିଜେଡ଼ି ବିଜେପି ମେଣ୍ଟ ସରକାର, ତାପରେ ଖାଲି ବିଜେଡ଼ି ସରକାର, ଆପଣ ସବୁ ଦଳ ପାୱାରରେ ଥିବାବେଳେ ଆପଣ ପୋଲିସ ଅଫିସର ହିସାବରେ କାର୍ଯ୍ୟ କରିଛନ୍ତି। ଆପଣ ଚାପଟା କେଉଁ ସମୟରେ ଅଧିକ ଥିଲା, କଂଗ୍ରେସ ସମୟରେ ନା ବିଜେଡ଼ି ବିଜେପି ମେଣ୍ଟ ସମୟରେ ନା ଖାଲି ବିଜେଡ଼ି ସମୟରେ?
ପ୍ରାୟ ସମାନ, କାରଣ ରାଜନୈତିକ ଦଳ ବଦଳିଗଲେ ଯେ ଲୋକଙ୍କ ପ୍ରବୃତ୍ତି ବଦଳିଯାଏ ତା ମୁଁ କହିବିନି। ସବୁ ସେଇ ପ୍ରକାରର ଚାପ ସବୁବେଳେ ଥାଏ। କିନ୍ତୁ ଏଇ ଆପଣ ଦେଖନ୍ତୁ, ଏଇ ବିଗତ 5-6 ବର୍ଷ ହେଲା ଯେଉଁ ଘଟଣା ଘଟି ଆସୁଛି, ସମସ୍ତଙ୍କୁ ଚିନ୍ତା କରିବାର ଆବଶ୍ୟକତା ଅଛି। କାରଣ ଏଇ ଯେଉଁ ରାଜନୀତିକରଣଟା ବହୁତ ଜୋରସୋର ହେଉଛି ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ଆଗ ଯେଉଁ ଥିଲା, ଜନାଭିମୁଖୀ ଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, ଶୁଣୁଥିଲେ ଗ୍ରିଭାନ୍ସ, ସେଇଟା ହୁଏତ ଚେଞ୍ଜ ହେଇକରି ବର୍ତ୍ତମାନ ହୁଏତ ମୁଖ୍ୟମନ୍ତ୍ରୀ ନିଜେ ଅବଗତ ହେଉନାହାନ୍ତି ସବୁ ବିଷୟରେ। ତାଙ୍କୁ ସେ ଯାହାଦ୍ୱାରା କାମ କରୁଛି, ସେମାନଙ୍କର ମୂଳ ଉଦ୍ଦେଶ୍ୟ ହେଉଛି କେମିତି ଯେ ଆର ଇଲେକ୍ସନଟି କେମିତି ଜିତିବୁ ଏବଂ ସେଇ ଇଲେକ୍ସନ ଜିତିବା ଲାଗି ପୁଲିସ ଗୋଟିଏ ଭଲ ମାଧ୍ୟମ। ତେଣୁକରି ସେଇ ପୁଲିସକୁ କିପରି ଭାବରେ ତାଙ୍କୁ ଆୟତରେ ରଖିବେ, ତାଙ୍କର କାମ କରାଇବେ, ସେଇ ବିଷୟରେ ତାଙ୍କର ଚିନ୍ତା ବେଶୀ।
ବ୍ୟବହାର ଏଇଟା କ'ଣ ଆଗରୁ ନଥିଲା ଏଇ ଅଭିଯୋଗଟି?
ନା, ମୁଁ ଭାବୁଛି ଏତେ ମାତ୍ରାରେ କେବେ ବି ନଥିଲା।
ମାନେ
ଏଇ ସରକାର ମଧ୍ୟରେ ମଧ୍ୟ ନଥିଲା। ମୁଁ ୟାଙ୍କୁ ବି ମଧ୍ୟ ଇଏ କହିବା ଲାଗି ଯାଉଛି।
ନାଇଁ, ଆପଣ ଗୋଟେ ଟାଇମରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଥିଲେ, ଯେତେବେଳେ ଆପଣ ଡାଇରେକ୍ଟଲି ହୁଏତ ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ପଟ୍ଟନାୟକ ଥିଲେ, ଆପଣ ରିପୋର୍ଟ କରୁଥିଲେ। ତାପରେ ପରବର୍ତ୍ତୀ ସମୟରେ ଆପଣ ଡିଜି ପୁଲିସ ହେଲେ। କ'ଣ ସେତେବେଳେ ଚାପ ଥିଲା, ଯେଉଁଟାକି ଆପଣ କିଛି ଉଦାହରଣ ଦେଇପାରିବେ, ଯେଉଁଠିକି ହୁଏତ ଗୋଟେ ସିଚୁଏସନ୍ ହେଲା, ତାପରେ ପ୍ରକାଶ ମିଶ୍ର ଗୋଟେ ଭଲ ଅଫିସର ହିସାବରେ ଯାହାର ଓଡ଼ିଶାରେ ନାଁ ଥିଲା, ତାପରେ ତାଙ୍କ ବିରୁଦ୍ଧରେ ବି ଆରୋପ ଆସିଲା, ଗୋଟେ ଭିଜିଲାନ୍ସ କେସ୍ ହେଲା ଭଳିଆ ବି ଗୋଟେ ସିଚୁଏସନ୍ ହେଲା?
ନାଇଁ, ସେଇଭଳିଆ ତ ମୁଁ କିଛି ପାଇନି। ଆପଣ ତ ଜାଣିଛନ୍ତି ତାଙ୍କର କାର୍ଯ୍ୟ କରିବାର ଶୈଳୀ ବଡ଼ ବିଚିତ୍ର। ତେଣୁକରି ସେ କାହାକୁ କେତେବେଳେ ଭଲ ପାଆନ୍ତି, କେତେବେଳେ ଭଲ ନ ପାଆନ୍ତି। ଆପଣ ଦେଖିଛନ୍ତି, ମୁଁ ଯେତେ ଦିନ ଓଡ଼ିଶାରେ କାମ କରିଛି, ମୁଁ ମୋ କାର୍ଯ୍ୟରେ ମୋର ମନ ଦେଉଥିଲି।
ଆପଣଙ୍କୁ ଭଲ ପାଉଥିଲେ, ତାପରେ କାହିଁ ଆଉ ଭଲ ପାଇଲେନି?
ସେଇଟା ସିଏ ବୋଧେ ତାର ଉତ୍ତରଟା ଦେଇପାରିବେ, କାରଣ ମୁଁ ଦେବା ମୋ ପାଖରେ କୌଣସି ୟାର ଉତ୍ତର ନାହିଁ।
ନା, ସେମିତି କିଛି ଘଟଣା ଘଟିଥିଲା ଯୋଉଠି ଆପଣଙ୍କୁ ଚାପ ର ସମ୍ମୁଖୀନ ହେଇଥିଲେ ଆଉ ଆପଣ ସରକାରଙ୍କ କଥା ଶୁଣିଲେନି?
ନା, ସେପରି ତ କିଛି ନାହିଁ। କିନ୍ତୁ ଏଇ ଯେଉଁ ଇଲେକ୍ସନ ସମୟରେ, ଯେଉଁ 2014 ଇଲେକ୍ସନ ଯେତେବେଳେ ମୁଁ ଡିଜି ଥିଲି, ସେତେବେଳେ ହୁଏତ କିଛି ଆପଣ ଜାଣିଛନ୍ତି ଯେଉଁ ପୋଲିସର ଯେଉଁ ରୋଲ୍ ଥିଲା, ମୁଁ ତାକୁ ଇନସିଷ୍ଟ କରିଥିଲି ଯେ ସେଇଟା ପିଓରଲି ନ୍ୟୁଟ୍ରାଲ୍ ହେବା ଦରକାର ଏବଂ କୌଣସି ପାର୍ଟିକୁ କରିବା ଯେଉଁ ଯାହାର ଯିଏ ଆଚରଣ ବିଧିକୁ ଉଲ୍ଲଂଘନ କଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଉଥିଲା। ସେଥିରେ ମଧ୍ୟ ବିଜେଡ଼ିର କିଛି ନେତା ବା ତାଙ୍କର ପଇସା ପତ୍ର ସିଜ୍ ହେଇଥିଲା। ସେ ଗୋଟେ ଉଦାହରଣ ହେଇଥାଇପାରେ ଯେ କାଳେ ମୁଁ ସିବିଆଇକୁ ପଳେଇବି ଏବଂ ସିବିଆଇ ଗଲେ ତାଙ୍କର ଯେଉଁ ଚିଟଫଣ୍ଡ ମାମଲା ସେତେବେଳେ ବଡ଼ ଜୋରସୋର ଆରମ୍ଭ ହେଇଥିଲା, ଆପଣ ଜାଣିଛନ୍ତି ସେଇ ସମୟରେ। ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ, କିଏ ସମ୍ପୃକ୍ତ ଥିଲେ ତ ଆପଣ
ବିଭିନ୍ନ ନେତାଙ୍କ ନାଁରେ ଅଭିଯୋଗ ଆସିଥିଲା।
ଅଭିଯୋଗ ଆସିଥିଲା। ସେମାନେ ହୁଏତ ଗୋଟିଏ ଏହିପରି କଳ୍ପନା କଲେ ଯେ ଇଏ ସିବିଆଇକୁ ଗଲେ ହୁଏତ ଆମ ପାଇଁ ଅସୁବିଧା ହେବ। ଏଇ ଯେଉଁ କାଳ୍ପନିକ ଭୟ
ନାଇଁ, ଆପଣଙ୍କ ଉପରେ ବିଶ୍ୱାସ ରହିଲାନି କି ଆପଣ ହୁଏତ ସିବିଆଇ ଗଲେ ହୁଏତ ଆପଣ ତାଙ୍କ ବିରୁଦ୍ଧରେ
ତାଙ୍କର ଯେଉଁ କାଳ୍ପନିକ ଭୟ ଯେ ହେଲେ ଆମର କାଳେ ଏଇଆ ହେଇଯିବ, ଆମର ସେୟା ହେଇଯିବ, ସେଇ ଭୟ ମୁଁ ଭାବୁଛି ଗୋଟିଏ ପ୍ରେସିପିଟେଟିଂ କଜ୍।
ନା, ଆପଣ ସେତେବେଳେ ଆପଣଙ୍କର କିଛି ମନରେ ଥିଲା କି ହୁଏତ ଆପଣ ଅବସର ନେବା ପରେ ରାଜନୀତିରେ ଯୋଗ ଦେବେ ବା ଆପଣ ବିରୋଧୀ ବିଜେପିରେ ଯୋଗ ଦେବେ, ସେମିତି କ'ଣ କିଛି ଥିଲା ସେମିତି କିଛି ପ୍ଲାନ୍?
ନା, ମୋର କୌଣସି, ଆପଣ ଜାଣିଛନ୍ତି, ମୁଁ ଯେଉଁ ବିଗତ ଇଲେକ୍ସନରେ ଆସିଲି ଇଲେକ୍ସନ ଲଢ଼ିବା ଲାଗି, ସେ ଏକଦମ ଲାଷ୍ଟ ମିନିଟ୍ରେ ମୋତେ ଆମ ପାର୍ଟି ତରଫରୁ
ଆପଣ ଯେତେବେଳେ ଡିଜି ଥିଲେ ବା ପୁଲିସରେ କାର୍ଯ୍ୟ କରୁଥିଲେ, ଆପଣ କେବେ ପଲିଟିକ୍ସ କରିବା କଥା କ'ଣ କେବେ ଆଗରୁ ଚିନ୍ତା କରିଥିଲେ?
ନା, କେବେ କେବେ।
ତ ହଠାତ୍ ପଲିଟିକ୍ସ କରିବାକୁ କାହିଁ ଆପଣ ନିଷ୍ପତ୍ତି ନେଲେ?
ନାଇଁ, ଆପଣ ଦେଖନ୍ତୁ, ମୁଁ ତ ପଲିଟିକ୍ସ ଚାକିରି ଛାଡ଼ିକିରି ଆସିନି ଯେମିତି କିଛି ଲୋକ କରନ୍ତି ଯେ ମୁଁ ମୋ ଚାକିରି କାଳ ସାରିଲି, ତାପରେ ମୁଁ ଆଉ 2 ବର୍ଷ ଏକ୍ସଟେନସନ୍ ପାଇଁ ଆଉ ଗୋଟେ କାମ ମଧ୍ୟ କରୁଥିଲି। ତାପରେ ଏଠିକି ଆସିଲା ପରେ ଯେତେବେଳେ କେନ୍ଦ୍ର ସରକାର ପ୍ରତି, ଖାସ କରି ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ବିଭିନ୍ନ ନେତା ଅଛନ୍ତି ସେଣ୍ଟରରେ, ତାଙ୍କ କାର୍ଯ୍ୟଶୈଳୀ ଦେଖିବାର ଗୋଟିଏ ସୁଯୋଗ ମିଳିଥିଲା ଏବଂ ସେଟା ଦେଖିଲା ପରେ ମୁଁ ହୁଏତ ପ୍ରଭାବିତ ହେଇଥିଲି ଯେ ହଁ, ଯେ ଗୋଟେ ଓଡ଼ିଶାରେ ମଧ୍ୟ ବିଜେପି ସରକାର
ସେଇଟା କାରଣ ନା ଆପଣ ଯେହେତୁ ବିଜେଡ଼ି ସହିତ ଆପଣଙ୍କର ଅପଡ଼ ହେଲା, ଭିଜିଲାନ୍ସ କେସ୍ ହେଲା, ଆପଣଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଲା, ଆପଣ ସେମିତି ଗୋଟେ ସିଚୁଏସନ୍ ହେଲା ଯେଉଁଠି ଆପଣ ବିରୋଧୀ ବିଜେପିର ମାନେ ଗୋଟେ ସେଲ୍ଟର ନେବାକୁ ଆପଣଙ୍କୁ ବାଧ୍ୟ କଲା କି ଆପଣ ହୁଏତ ବିରୋଧୀରେ ରହିଲେ ଆପଣଙ୍କୁ ଗୋଟେ ପ୍ରୋଟେକ୍ସନ୍ ମିଳିବ?
ଆପଣ ତ ଜାଣିଛନ୍ତି ନାଇଁ, ପ୍ରୋଟେକ୍ସନ୍ ତ ମୋତେ ମିଳିଲା। ଆପଣ ଜାଣିଛନ୍ତି, ମୁଁ ଚାକିରିରେ ଥିଲା ବେଳେ ପ୍ରୋଟେକ୍ସନ୍ ମିଳିଲା, କାରଣ ମୁଁ ଗୋଟେ ମିଥ୍ୟା ମାମଲା କେତେ ଦୂର ଯିବ ଆପଣ ଦେଖିପାରିଲେ। ସେ କେବଳ ହାଇକୋର୍ଟରେ ନୁହେଁ।
ଆପଣଙ୍କୁ ସେତେବେଳେ କ୍ଷମତାସୀନ ବିଜେପି ସରକାର ଯେହେତୁ କେନ୍ଦ୍ରରେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଲା ଆଉ ଆପଣ କେନ୍ଦ୍ରରେ ଭଲ ଭଲ ପଦବୀ ପାଇଲେ, ସେଇଠି ଆପଣଙ୍କର ଗୋଟେ ବିଜେପି ପ୍ରତି ଗୋଟେ ଆକର୍ଷଣ ଆସିଲା କି?
ପଦବୀ ପାଇଁ ନୁହେଁ। ମୁଁ ଯେଉଁ ଆପଣଙ୍କୁ କହିଲି ଯେ ଆପଣ ଦେଖନ୍ତୁ, ମୁଁ ଯେଉଁ ପଦବୀରେ ଥିଲି ସେଠି ବହୁତ ସିନିୟର ଲେଭେଲରେ ଇଣ୍ଟରାକ୍ସନ୍ କରିବା ଲାଗି ସୁଯୋଗ ମିଳୁଥିଲା। ବିଶେଷ କରି ମୁଁ ଇଲେକ୍ସନ୍ ସମୟରେ ମଧ୍ୟ କହିଛି ଯେ ମୁଁ ଆମର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ ଦେଶ ପାଇଁ ଯେଉଁ ତାଙ୍କର ଗୋଟେ ଭିଜନ୍, ସେଇଟା ହୁଏତ ମୁଁ ଅନ୍ୟ କୌଣସି ସାଧାରଣ ପଲିଟିସିଆନଙ୍କ ପାଖରେ ଦେଖିବାକୁ ମିଳୁନଥିଲା। ତାପରେ ଦ୍ୱିତୀୟରେ ତାଙ୍କ ଦେଖନ୍ତୁ, ତାଙ୍କର ଗୋଟିଏ ଯେଉଁ କାର୍ଯ୍ୟଶୈଳୀ, ସେ ଗୋଟିଏ ଧର ଡିଟରମିନ୍ଡ ହେବେ ଗୋଟେ ଜିନିଷ କରିବା ଲାଗି। ଅନେକ ରାଜନୈତିକ ନେତା ଅଛନ୍ତି ଯେଉଁମାନେ କହିବେ ଯେ ହଁ, ହେବ ବୋଲି, କିନ୍ତୁ ତାକୁ ପରସ୍ୟୁ କରନ୍ତିନି, ତାକୁ ଶେଷ ପର୍ଯ୍ୟନ୍ତ ନେଇପାରନ୍ତିନି।
କିନ୍ତୁ ଇଏ ଧର ଗୋଟେ
ନିଷ୍ପତ୍ତି ନିଅନ୍ତି।
ନିଷ୍ପତ୍ତି ନେଲେ ତାକୁ ଦେଖନ୍ତୁ, ତାକୁ ନିଶ୍ଚିତ ଭାବରେ କରିବେ। ଆପଣ ଏଇ ଯେଉଁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଦେଖନ୍ତୁ, ଏତେ ବଡ଼ ଦେଶରେ ଏତେ ଲୋକଙ୍କୁ କମ୍ ସମୟ ମଧ୍ୟରେ ଭ୍ୟାକ୍ସିନ୍ ଦେବା, ତା ଗୋଟେ ମୁଁ ଭାବୁଛି ଗୋଟେ ବିରଳ ଉଦାହରଣ ତାଙ୍କର ନିଷ୍ଠା ପ୍ରତି। ତା ଛଡ଼ା ଆପଣ ଦେଖନ୍ତୁ, ଏଇ ଯେଉଁ ତାଙ୍କର ଯେଉଁ ତତ୍ପରତା ଯେ ଭାରତର ସମୃଦ୍ଧି ପାଇଁ ମେକ୍ ଇନ୍ ଇଣ୍ଡିଆ, ଯେ ଇଣ୍ଡିଆରେ ସବୁ ହେବ, ଯେଉଁ ବାହାରୁ ଆମର ସ୍ପେଶାଲି ଡିଫେନ୍ସ ସେକ୍ଟର ପାଇଁ ଯେଉଁ ସବୁ ଏତେ ଇମ୍ପୋର୍ଟ ହେଉଥିଲା, ତାକୁ କମ୍ କରିକି ନିଜେ କେମିତି ନିଜେ କରିପାରିବୁ।
ଆତ୍ମନିର୍ଭର ଯୋଜନା।
ଆପଣ ଦେଖନ୍ତୁ, ତାର ରେଜଲ୍ଟ ଆମେ ସାଙ୍ଗେ ସାଙ୍ଗେ ଦେଖିବାକୁ ପାଉଛୁ। ତେଣୁ ଏଗୁଡ଼ା ଲୋକ ପସନ୍ଦ କରନ୍ତୁ ନ କରନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଗୋଟେ ସାଧାରଣ ଶିକ୍ଷିତ ଲୋକ ହିସାବରେ ମୋତେ ବଡ଼ ପ୍ରଭାବିତ କରିଥିଲା।
କିନ୍ତୁ ଆପଣଙ୍କୁ ହୁଏତ ବିଜେପି ବା କେନ୍ଦ୍ର ସରକାର ସେଇ ଟାଇମ୍ରେ ଗୋଟେ କ୍ରୁସିଆଲ ଟାଇମ୍ରେ ହୁଏତ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଲେ, କିନ୍ତୁ ଆପଣଙ୍କର ଯେଉଁ ଚର୍ଚ୍ଚା ହେଉଥିଲା ଆପଣ ସିବିଆଇ ଡାଇରେକ୍ଟର ହେବେ, ଆପଣ କିନ୍ତୁ ସିବିଆଇ ଡାଇରେକ୍ଟର ହେଇପାରିଲେନି। ତ ଆପଣଙ୍କର କିଛି ଅଫସୋସ ଅଛି ହୁଏତ ସେ ଭିଜିଲାନ୍ସ କେସ୍ ଯୋଗୁଁ ଆପଣ ହେଇପାରିଲେନି?
ନାଇଁ, ମୋର ନା, ମୋର ସେଇ ବିଷୟରେ କୌଣସି ଅଫସୋସ ନାହିଁ। ଆପଣ ଦେଖନ୍ତୁ, ସିବିଆଇ ଡାଇରେକ୍ଟର ହେଇଥିଲେ ମୁଁ ଯାହା କରିଥାନ୍ତି, ମୁଁ ତ ସିଆର୍ପିରେ ଭଲ କାମ କଲି। ସିଆର୍ପି ଗୋଟିଏ ବହୁତ ବୃହତ ଫୋର୍ସ ଏବଂ ସିଆର୍ପିରେ ଆପଣ, ମୁଁ ବେଳେବେଳେ ଅନେକ ଲୋକଙ୍କୁ କହିଛି, ଆମ କଲିଗ୍ସମାନଙ୍କୁ ସିଆର୍ପିରେ ବି କହିଛି, ଆପଣଙ୍କୁ ଗୋଟେ ଫିଲିଂ ହେବ ଯେମିତି ଆପଣ ସାରା ଇଣ୍ଡିଆର ଡିଜି, କାରଣ ଅନେକ ଲୋକଙ୍କର କାମ ଥାଏ ସେଠି ସିଆର୍ପି ପାଖରେ। ଫୋର୍ସ ପଠାନ୍ତୁ, ଆମର RAF, rapid action force ଦରକାର, ଆମର ରାୟଟ୍ ହେଉଛି। ତେଣୁ ସେଇଭଳିଆ ରୋଲ୍ ମୁଁ ଭାବୁଛି। ଆଣ୍ଡ ଜଣେ ପୁଲିସ ଅଫିସର ଯେତେବେଳେ ଚାକିରି କରେ, ସେ ତାକୁ ସବୁବେଳେ ଇଚ୍ଛା ଥାଏ ଯେ ୟୁନିଫର୍ମରେ ହିଁ ରିଟାୟାର କରିବ।
କିନ୍ତୁ ଏଇ ଯେଉଁ ଆପଣ ତ ଗୋଟେ ଟପ୍ ପୁଲିସ ଅଫିସର ହିସାବରେ ରିଟାୟାର କଲା ପରେ ବିଜେପିରେ ଯୋଗ ଦେଲେ, ରାଜନୀତି କରୁଛନ୍ତି, ଏଇଟା ଗୋଟେ ଏବେ ଧାରା ହେଲାଣି। ଆମେ ଦେଖୁଛୁ କି ଯେଉଁମାନେ ଅଫିସର ଅଛନ୍ତି, ସେମାନେ ଚାକିରି ଛାଡ଼ିକି ରାଜନୀତିରେ ଯୋଗ ଦେଉଛନ୍ତି, ଅବସର ନେବା ପରେ ଯୋଗ ଦେଉଛନ୍ତି, ସର୍ଭିସରେ ରହିକି ବି ରାଜନୈତିକ ଦଳ ସହିତ ତାଙ୍କର ସବୁ ସମ୍ପର୍କ ରହୁଛି ବୋଲି ବିଭିନ୍ନ ଅଫିସରଙ୍କର ବି ଚର୍ଚ୍ଚା ହେଉଛି। ଏଇ ଟ୍ରେଣ୍ଡଟାକୁ ଆପଣ କେମିତି ଦେଖୁଛନ୍ତି ଆଉ ଏଇଟା କେତେ ଗ୍ରହଣୀୟ ଆପଣ ଭାବୁଛନ୍ତି? ଗୋଟେ ଅଫିସର ମାନେ କେମିତି ନନ୍ ପାର୍ଟିଜନ୍ ହେଇକି କାମ କରିବେ ଯେତେବେଳେ ତାଙ୍କର ଆମ୍ବିସନ୍ ରହୁଛି କି ସେ ଗୋଟେ ପାୱାର କୁ ସବୁବେଳେ ଧରି ରହିବେ ଆଉ ଗୋଟେ ପଲିଟିକାଲ ପାର୍ଟି ସହିତ ରହିବେ?
ନାଇଁ, ମୁଁ ତ ସଦା ନାଇଁ, ଆପଣ ଦେଖନ୍ତୁ, ତାର ଆପଣ ଯେଉଁଟା କହିଲେ ତାର ଦୁଇଟି ଆଙ୍ଗେଲ ଅଛି। ଗୋଟେ ହେଉଛି ଆପଣ ଚାକିରିରେ ଥାଇକିରି ରାଜନୀତିକରଣ କରିବା, ମାନେ ରାଜନୈତିକ ଦଳକୁ ର କାମ କରିବା, ସେଇଟା ମୁଁ ଭାବୁଛି ଅତ୍ୟନ୍ତ
କିନ୍ତୁ ଯାହାର ଆସ୍ପିରେସନ୍ ରହିବ କି ଆମେ ରାଜନୀତି କରିବୁ, ଏବେ ବହୁତ ଜଣଙ୍କର ସେଇଟା ଦେଖିବାକୁ ମିଳୁଛି, ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ବି ସେଇଟା ଦେଖିବାକୁ
କିନ୍ତୁ ଚାକିରି ସରିଲା ପରେ ଚାକିରି ସରିଲା ପରେ ଧର ଆପଣ ରାଜନୀତିରେ ପଶିଲେ ବା ରାଜନୈତିକ ଦଳରେ ମିଶିଲେ, ମୁଁ ଭାବୁଛି ତାର
ତାର ଗୋଟେ କୁଲିଂ ଅଫ୍ ପିରିୟଡ଼ ରହିବା କଥା ନୁହେଁ? ଆଜି ଅବସର ନେଲେ ସେ ବହୁତ ଦେଖାଯାଉଛି, ଖାଲି ରାଜନୀତି ନାହିଁ, ଇଭେନ୍ କର୍ପୋରେଟ୍ ବିଭିନ୍ନ ଜାଗା ଜଏନ୍ କରୁଛନ୍ତି ବହୁତ ଉଚ୍ଚ ପଦବୀରେ ଥିବା ଅଫିସର ମାନେ ତାପରେ ଅଲଗା ଜାଗାରେ ଯାଇକି ଗୋଟେ କମ୍ପ୍ରମାଇଜ କଲା ଭଳିଆ ଦେଖିବାକୁ ମିଳୁଛି।
ସିଏ
ସୋ ଆପଣଙ୍କର ଯେତେବେଳେ ଆପଣ କାର୍ଯ୍ୟକାଳରେ ଥାଆନ୍ତି, ସେଇଠି ଆପଣ କମ୍ପ୍ରମାଇଜ କରି ଯାଉନାହାନ୍ତି ତ ଅବସର ପରେ ଏଇ ସୁବିଧାଟା ବା ଏଇ ସୁଯୋଗଟା ବା ଏଇ ଫାଇଦାଟା ମିଳିବ ବୋଲି?
ନାଇଁ, ମୁଁ ଭାବୁଛି ଆପଣ ଯେଉଁଟା କହୁଛନ୍ତି ହୁଏତ କେତେ କେତେ କ୍ଷେତ୍ରରେ ଠିକ୍ ହେଇଥାଇପାରେ, କିନ୍ତୁ ସାଧାରଣତଃ ଜେନେରାଲାଇଜ୍ କଲେ ମୁଁ ଭାବୁଛି ଏଇଟା ଠିକ୍ ହେବନି। ଚାକିରି ଛାଡ଼ି ଉଚ୍ଚ ପଦସ୍ଥରେ
ଏଇ ଯୋଉ ବ୍ୟୁରୋକ୍ରାଟ ମାନେ ପଲିଟିକ୍ସ କରିବା ପାଇଁ ଏତେ ଆଗରୁ ତ ଏଇ ଟ୍ରେଣ୍ଡ ଏତେ ଦେଖିବାକୁ ମିଳୁନଥିଲା।
ଆସିବା। ନାଇଁ, ଏଇଟା ମୁଁ ଭାବୁଛି ଆମ ଦେଶ ପ୍ରତି ଏଇଟା ଗୋଟେ ଭଲ ଲକ୍ଷଣ। ଭଲ ଲୋକର ଯୋଉ ଅଭିଜ୍ଞତା ଅଛି, ସିଏ ପଲିଟିକ୍ସରେ ଆସିଲେ ମୁଁ ଭାବୁଛି ତାର କଣ୍ଟ୍ରିବ୍ୟୁସନ୍ ଟୁ the society ବା ଗଭର୍ଣ୍ଣାନ୍ସ ପାଇଁ ତାର ଯଥେଷ୍ଟ ଭଲ ରହିବ, କାରଣ ତାର ଅଭିଜ୍ଞତା ଅଛି। ସେଇ ଅଭିଜ୍ଞତାକୁ ଆପଣ
ସେମାନେ କ'ଣ ସେତିକି ସକ୍ସେସଫୁଲ ହଉଛନ୍ତି ପଲିଟିକ୍ସ? ଆପଣ କିରଣ ବେଦୀ ଜଣେ ଆଇପିଏସ୍ ଅଫିସର, ଏତେ ସେଲିବ୍ରେଟେଡ, ଡେକୋରେଟେଡ ଅଫିସର।
ନାଇଁ, ସମସ୍ତେ ଯେ successful ହେବେ ମୁଁ କହିପାରୁନି। କିନ୍ତୁ କେତେ କେତେ ଲୋକ ବହୁତ ଭଲ କାମ କରୁଛନ୍ତି। ଆପଣ ଦେଖନ୍ତୁ, ଆମର ଯେଉଁ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି ହରଦୀପ ପୁରୀ, ସିଏ ଭଲ କାମ କରୁଛନ୍ତି। ଫରେନ୍ ମିନିଷ୍ଟର ଜୟଶଙ୍କର, ସିଏ ଭଲ କାମ କରୁଛନ୍ତି। ଆର୍ କେ ସିଂ ଆମର ପାୱାର ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ତାଙ୍କର ଦକ୍ଷତା ଉପରେ କେହି ପ୍ରଶ୍ନ କରିପାରିବେନି। ତେଣୁକରି ଅନେକ ଲୋକ ଅଛନ୍ତି ଯେଉଁମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ତେଣୁକରି ଏଇ ଯେଉଁ ପ୍ରଫେସନାଲାଇଜେସନ୍ ଅଫ୍ ପଲିଟିକ୍ସ, ମାନେ ପ୍ରଫେସନାଲ ନଲେଜ ଥାଇକିରି ପଲିଟିକ୍ସରେ ଲୋକ ଜଏନ୍ କରିବା, ମୁଁ ଭାବୁଛି ଏଇଟା ସମସ୍ତେ ତାକୁ welcome କରିବାର ଆବଶ୍ୟକତା ଅଛି।
ଆପଣଙ୍କର ବି ପ୍ରଫେସନାଲ ନଲେଜଟା ଆପଣ ଭାବୁଛନ୍ତି ଆପଣଙ୍କୁ ପାର୍ଟି ସେଇଥିପାଇଁ ବେଶୀ ବ୍ୟବହାର କରୁଛି ଦେନ୍ ଆପଣଙ୍କର ଆଜ୍ ଏ ପ୍ରଫେସନାଲ ପଲିଟିସିଆନ୍ ଆପଣ ଯେମିତି ସବୁ ପ୍ରସଙ୍ଗ ଉପରେ ଆପଣ ଆଗଭର ହେବା କଥା, ମତ ଦେବା କଥା, ଆପଣ ସକ୍ରିୟ ଭାବରେ ଆପଣ ଯୋଗ ଦେବା କଥା, ସେଇଟା ଦେଖିବାକୁ ମିଳୁନି। କିନ୍ତୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଯେତେବେଳେ ପୁଲିସ ନେଇକି କିଛି ପ୍ରସଙ୍ଗ ଆସୁଛି, ସିଏ ପରୀ ହତ୍ୟାକାଣ୍ଡ ହଉ, ମାହାଙ୍ଗାରେ ଯେଉଁ ହତ୍ୟାକାଣ୍ଡ ହେଇଥିଲା ତାକୁ ନେଇ, ବା ଏବେ ମମିତା ମେହେରଙ୍କ ହତ୍ୟାକାଣ୍ଡ ହଉ, ସେଇଠି ପ୍ରକାଶ ମିଶ୍ରଙ୍କୁ ଆଗକୁ ଅଣାହେଉଛି, ଆପଣଙ୍କ ପ୍ରଫେସନ ଯେଉଁ ଆପଣ ଆଗରୁ ଜଣେ ପୂର୍ବତନ ଡିଜି ଥିଲେ, ସେଇଟାକୁ ଆପଣ ଭାବୁନାହାନ୍ତି ରାଜନୈତିକ ଦଳ ଆପଣଙ୍କୁ ବ୍ୟବହାର କରୁଛି?
ହଁ, ନିଶ୍ଚିତ। ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାରଣ ଆପଣ ଦେଖନ୍ତୁ, ସେଇଠି ମୋର ଷ୍ଟ୍ରଙ୍ଗ ହୋଲ୍ଡ, ମୋର ପ୍ରଫେସନାଲ କମ୍ପିଟେନ୍ସ ସେ ବିଷୟରେ ଅଛି। ଆଉ ପ୍ରଫେସନାଲ କମ୍ପିଟେନ୍ସ ନଥାଇକିରି ଆପଣ ଯାଇକିରି ଖାଲି ଗର୍ଜନ କଲେ ତାର କୌଣସି ମାନେ ନାହିଁ, କାରଣ ଲୋକ ତାକୁ ଗ୍ରହଣ କରିବେ ନାହିଁ। ଜନସାଧାରଣ, ମୁଁ ଭାବୁଛି ଯେ ମୁଁ କେବେ କୌଣସି ପ୍ରସଙ୍ଗ ଭିତରେ ପଲିଟିକାଲ ଆଙ୍ଗେଲରୁ ତାକୁ ଅତିରଞ୍ଜିତ କରେନି କି ମିଛ କହିବାକୁ ଚେଷ୍ଟା କରେନି। ଯାହା ମୁଁ ଏଇ ଯେଉଁ ଯେଉଁ
ପଲିଟିସିଆନ ଜଣେ କିନ୍ତୁ ପଲିଟିକାଲ ଷ୍ଟାଣ୍ଡ ନେବା ଆପଣ ଯୋଉଗୁଡ଼ା ବ୍ରିଫିଂ କରୁଛନ୍ତି, ଆପଣ ପୂର୍ବତନ ଡିଜି ହିସାବରେ ବେଶୀ କହୁଛନ୍ତି ନା ଜଣେ ବିଜେପି ନେତା ହିସାବରେ କହୁଛନ୍ତି?
ଯେଉଁ କେସ୍ ବିଷୟରେ କହିଛି। ନାଇଁ, ମୁଁ ଏଟା ପ୍ରଫେସନାଲ ତାକୁ ଆନାଲାଇଜ କରୁଛି। ମୁଁ କୌଣସି ରାଜନୈତିକ କ୍ଷେତ୍ରରୁ ତାକୁ ମୁଁ କେବେ
କିନ୍ତୁ ପାର୍ଟି ଫୋରମରୁ କହୁଛନ୍ତି।
ହଁ, ପାର୍ଟି ଫୋରମ୍ ଧର ମୋତେ ଚାହିଁବ ସେଇଟା କହିବା ଲାଗି ମୁଁ ସେୟା କହୁଛି। କିନ୍ତୁ ପାର୍ଟି ଫୋରମ୍ରୁ ଚାହିଁକିରି ଯେ ମୁଁ ଅବାନ୍ତର କଥା କହୁଛି ତା ନୁହେଁ। ଆପଣ କେବେ ଶୁଣିନଥିବେ ମୁଁ କେବେ ଅବାନ୍ତର କଥା କହିଛି। ତେଣୁକରି ସେଇଥିପାଇଁ ମୁଁ କହୁଛି ଯେ ଯେଉଁଟା ପ୍ରଫେସନାଲ ଲୁକ୍ ଦେବା ଲାଗି ରାଜନୀତିରେ ଯେଉଁମାନଙ୍କର ପ୍ରଫେସନାଲ ଏକ୍ସପିରିଏନ୍ସ ଅଛି, ସେମାନେ ଆସିବାର ଆବଶ୍ୟକତା ବହୁତ ଯଥେଷ୍ଟ ବେଶୀ। କାରଣ ଖାଲି ହୋ ହଲ୍ଲା କରି ଲୋକ ଜନସାଧାରଣଙ୍କୁ ବିବ୍ରତ କଲେ ହୁଏତ ତାକୁ କେ ଜନସାଧାରଣ ଶୁଣିବାକୁ ଅନେକ ଦିନ ପରେ ପସନ୍ଦ କରିବେନି। ହଁ, ଏ ଲୋକ ଆସୁଛନ୍ତି, ଖାଲି ତ ପାଟିତୁଣ୍ଡ କରି ଯାଆନ୍ତି, କିଛି ନାହିଁ। କିନ୍ତୁ ଆପଣ ଧର ସଠିକ୍ ଭାବରେ ତାକୁ ଉପସ୍ଥାପନା କରିବେ ଯେ ଏଇ ପ୍ରଫେସନରେ ଏଇ ଭୁଲ ହେଇଛି। ଧର ଗୋଟିଏ ଇଞ୍ଜିନିୟର ଆସି କହିବ ଯେ ରୋଡ଼ କାମରେ କେମିତି ଭଲ କାର୍ଯ୍ୟ ହେଇନି, ସେ ତାର ଇଏଟା, ତାର ଯେଉଁ ମନ୍ତବ୍ୟଟା ଗ୍ରହଣୀୟ ହେବ, କାରଣ ସିଏ ତାର ଡିଟେଲ୍ସ।
କିନ୍ତୁ ଜଣେ ସେଇ ଚାକିରିରେ ଥିବା ବା ଆପଣ ଭଳିଆ ଜଣେ ସେଇ ଫୋର୍ସକୁ ହେଡ୍ କରୁଥିବ, ଆଜି ଅବସର ନେଲା ପରେ କହିବେ ନାଇଁ, ଫୋର୍ସର ଏଗୁଡ଼ା ସବୁ ରହୁଛି, ଦୁର୍ବଳତା ରହୁଛି, ତଦନ୍ତରେ ଦୁର୍ବଳତା ରହୁଛି, ଆପଣ ପବ୍ଲିକଲି ଏଭିଡେନ୍ସ ଗ୍ୟାଦରିଂ ନେଇକି ଆପଣ ଚର୍ଚ୍ଚା କରିବେ, ଏଇଟା କେତେ ଯୁକ୍ତିସଙ୍ଗତ, ଏଇଟା କେତେ ଗ୍ରହଣୀୟ?
ନିତାନ୍ତ ଯୁକ୍ତିଯୁକ୍ତ। କାରଣ ଆପଣ ଦେଖନ୍ତୁ, ପୋଲିସ ତ is not an end in itself. କୌଣସି ପ୍ରଶାସନର ଯେକୌଣସି ଡିପାର୍ଟମେଣ୍ଟ ତ ତାକୁ ଧର ତାର ଦେହରେ ଅବନତି ଘଟୁଛି, ତାଙ୍କର ସେ କାର୍ଯ୍ୟ ଠିକ୍ ଭାବରେ କରିପାରୁନାହାନ୍ତି, ତାକୁ ଜନସାଧାରଣଙ୍କ ଦୃଷ୍ଟିକୁ କିଏ ଆଣିବ?
ଯିଏ ସେଇଥିରେ ସର୍ଭିସ 30-35 ବର୍ଷ କଲେ କି ଯିଏ ଯୋଉ ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଯିଏ ଯୋଉ ଲାଇନରେ କାମ କଲେ, ସେମାନେ ଜାଣିପାରିବେ।
ସେଇମାନେ ହିଁ ଜାଣିପାରିବେ।
କିନ୍ତୁ ସେ ଥିଲାବେଳେ କିନ୍ତୁ ସେଇ କାର୍ଯ୍ୟ ଦକ୍ଷତା ହୁଏତ ବୃଦ୍ଧି ପାଇବା ପାଇଁ ସେ ଫୋର୍ସର କ'ଣ କାର୍ଯ୍ୟ କରିଥିଲେ ଯେ ଆଜି ଅବସର ନେଲା ପରେ ସିଏ ପଏଣ୍ଟ ଆଉଟ୍ କରିବେ କି ଏଇଟା ସବୁ ଦୁର୍ବଳତା ଅଛି ବୋଲି?
ନାଇଁ, ସେମାନେ କରିଥିବେ ନିଶ୍ଚୟ ବୋଲି, ନହେଲେ ଦୁର୍ବଳତା ବାହାର କରିବ କେମିତି ଜଣେ କରିଥିବେ। ତେଣୁକରି ମୁଁ ତ ଭାବୁଛି ଆପଣ ଧର କହୁଛନ୍ତି ଯେ ଆମର ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ରରେ ଅବନତି ଘଟୁନି, ତାହେଲେ ମୁଁ ଭାବୁଛି ଆପଣ ବୋଧେ
ନାଇଁ, ମୁଁ ସେୟା କହୁନି। ମୁଁ ଗୋଟେ ଧାରାକୁ ନେଇକି ଆପଣଙ୍କର ମନ୍ତବ୍ୟ ଜାଣିବାକୁ ଚାହୁଁଛି କି
ମୁଁ ସେୟା କହୁଛି, ଧର ଗୋଟିଏ ଆମେ ଗୋଟେ ପଏଣ୍ଟ ଧର 8ରୁ 0.3କୁ ଖସି ଆସିଛୁ, ତାହେଲେ ଆମର ସମସ୍ତଙ୍କର ଦାୟିତ୍ୱ ହେଉଛି ସେ ପୁଣି 0.8କୁ କେମିତି ଫେରିବ, ସେଥିପାଇଁ ଆମେ ଚେଷ୍ଟା କରିବା। ଆମ ବେଳେ ଯେ 10ରୁ 10 ରଖୁଥିଲା, ମୁଁ ସେୟା କହୁନି। ଆମ ବେଳେ ବି ମଧ୍ୟ କିଛି ଦୁର୍ବଳତା ଥିଲା, କେତେବେଳେ ଇଏ ଥିଲା, କିନ୍ତୁ ଯେଉଁ ପତନ ଘଟୁଛି ବହୁତ ତୀବ୍ର ଗତିରେ, ତାକୁ ରୋକିବାକୁ ହେଲେ କିଏ ନା କିଏ ଜଣେ ସ୍ୱର ଉତ୍ତୋଳନ କରିବା ଦରକାର।
ସେ ପତନ କାହିଁ ଘଟୁଛି?
କାହିଁ ଘଟୁଛି ତାର ଅନେକ କାରଣ ଅଛି। ମାନେ ଆପଣ ଦେଖୁଛନ୍ତି, ମୁଁ ତ ପ୍ରଥମ କାରଣ କହିବି ଯେଉଁ ଥାନା ଫାଣ୍ଡିରେ ଭଲ ଅଫିସରମାନଙ୍କୁ ପୋଷ୍ଟିଂ କରାଯାଉନି ଏବଂ ସେଇମାନେ ଯେଉଁ ଏତେ ଇମ୍ପାର୍ସିଆଲ ମାନେ ପାର୍ସିଆଲ ହେଇକରି କାମ କରୁଛନ୍ତି ଯେ ଜନସାଧାରଣଙ୍କର ତାଙ୍କ ପ୍ରତି ଯେଉଁ ଥିଲା ଆସ୍ଥା ଥିଲା, ତା ଧୀରେ ଧୀରେ ତୁଟି ଯାଉଛି। ଆପଣ ତାର ମୁଁ ଗୋଟିଏ ଛୋଟ ଉଦାହରଣ ଦେବି। ଆପଣ ଦେଖନ୍ତୁ, ଆମେମାନେ ଯେତେବେଳେ ଚାକିରି ଆରମ୍ଭ କରିଥିଲୁ, ଗାଁ ଗଣ୍ଡାରେ ସବୁ ଥାନାମାନେ ଯେଉଁ ଥିଲେ, ସେଠି ଯେଉଁ OIC, ସେତେବେଳେ ତ ଇନ୍ସପେକ୍ଟର ନଥିଲେ, ଯେଉଁ ସବ୍ ଇନ୍ସପେକ୍ଟର ମାନେ ପୋଷ୍ଟିଂ ହେଉଥିଲେ, ସେ ଗାଁର ତାଙ୍କୁ ବହୁତ ଇଜ୍ଜତର ସହିତ, ତାଙ୍କୁ ସମ୍ମାନ ସହିତ ଲୋକ ଦେଖୁଥିଲେ, କାରଣ ସିଏ ଇମ୍ପାର୍ସିଆଲି କାମ କରୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ସବୁ କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ସବୁ ବିଭିନ୍ନ ଅଞ୍ଚଳରେ ଥାନାକୁ ଯାଇକି ଥାନା ଜାଳିଦେବା, ଥାନା ଭିତରେ ପଶି ମାରପିଟ କରିବା, ଏଇଟା କାହିଁ ହେଉଛି?
ଜନ ଆକ୍ରୋଶ
ବଢ଼ୁଛି ଧୀରେ ଧୀରେ। କାରଣ ସେ ବଢ଼ୁଛି କାରଣ ସେମାନେ ଅନ୍ୟମାନଙ୍କର କଥା ଶୁଣୁନାହାନ୍ତି, ଏକତରଫା ହେଇ କାମ କରୁଛନ୍ତି। ତାଙ୍କୁ ଏଇଟାକୁ ଧର
ଥାନାରେ ଯେଉଁମାନେ କାର୍ଯ୍ୟରତ ଯେଉଁ ଷ୍ଟାଫ, ତାଙ୍କର ସେଟା ଦୋଷ ନା ଉପରୁ ଯୋଉ ଭଳିଆ ଗୋଟେ ଧାରା ସୃଷ୍ଟି
ନାଇଁ, ମୁଁ କହୁଛି ସେଇ ଯେଉଁ ସିଷ୍ଟମଟାକୁ ଡେଷ୍ଟ୍ରୟ କରୁଛନ୍ତି, ସେଇଟା ସମସ୍ତଙ୍କର ଦୋଷ। ତେଣୁ ଏଇଟାକୁ ଧର ଆମେ ପ୍ରତିବାଦ ନ କରିବା, ଆମେ ଧର ନ କହିବା, ମୁଁ ଏବେ ପ୍ରଫେସନାଲ ପୋଲିସରେ କାମ କରି ମୁଁ ଧର ଏବେ ନ କହିବି ଯେ ନାଇଁ, ଏଇଟା ଏମିତି ହେଉଛି, ଆକୁ ବନ୍ଦ କର ବୋଲି, ତାହେଲେ କିଏ କହିବ? କାରଣ ପୋଲିସର ଉପରସ୍ଥ ଅଧିକାରୀ ତ କହିବେ ଆମର ସବୁ ଭଲ ଚାଲିଛି, law and order is fine, white paper ଦେଇଦେବେ, ସବୁ ଠିକ୍ ଚାଲିଛି, ଷ୍ଟାଟିଷ୍ଟିକ୍ସରେ କହିଦେବେ ଯେ ଆମେ ବହୁତ ଉଚ୍ଚସ୍ତରରେ ଅଛୁ। କିନ୍ତୁ ଜନସାଧାରଣ କ'ଣ ଫିଲ୍ କରୁଛନ୍ତି ଆପଣ ତ ନିଜେ ଜାଣିପାରୁଥିବେ, ଆପଣ ତ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି।
ନାଇଁ, ଏଇ ଯୋଉ ଅବକ୍ଷୟ ବା ପତନ ଘଟୁଛି, ଆପଣ ଭାବୁନାହାନ୍ତି କି ଏଇ ଯେଉଁମାନେ ପୁଲିସରେ ଉପରସ୍ଥ ଅଫିସର ଯେଉଁମାନେ ଅଛନ୍ତି। ଗୋଟେ ଦୁଇ ପ୍ରକାର ଧାରା ଆମେ ଦେଖୁଛୁ, ଯେଉଁଥିରେ କିଛି ଲୋକଙ୍କର ଯିଏ କ୍ଷମତାସୀନ ରାଜନେତା ବା ରାଜନୈତିକ ଦଳ ସହିତ ସେମାନେ ଯୋଡ଼ି ହେଇଯାଉଛନ୍ତି, ସେ ତାଙ୍କର ଗୋଟେ ପାର୍ଟିଜନ୍ ହେଇଯାଉଛନ୍ତି, ଗୋଟେ ରାଜନୈତିକ ହୁଏତ ତାଙ୍କର ନିଜର ବି ଗୋଟେ ଆସ୍ପିରେସନ୍ ଆସୁଛି। ସେଇଟା ଗୋଟେ ଧାରା ଦେଖୁଛୁ। ଆଉ ଯେଉଁମାନେ ଏଠୁ ଦୂରରେ ରହୁଛନ୍ତି, ତାଙ୍କୁ ହୁଏତ ସାଇଡ଼ଲାଇନ୍ କରାଯାଉଛି, ଭଲ ପୋଷ୍ଟିଂ ଦିଆହେଉନି, ତାଙ୍କୁ ଇଗ୍ନୋର କରାହେଉଛି, ଯେଉଁଥିପାଇଁ କି ହୁଏତ ଭଲ ଅଫିସର ମାନେ ଯେଉଁଭଳିଆ କାର୍ଯ୍ୟ ଦକ୍ଷତା ଦେଖେଇବା କଥା ବା ରେଜିଷ୍ଟ କରିକି ଫଙ୍କସନ୍ କରିବା କଥା କରିପାରୁନାହାନ୍ତି। ଏଇ ଜିନିଷଟା ଆପଣ ଯେବେ କ୍ୟାରିୟର ଆରମ୍ଭ କରୁଥିଲେ, ହୁଏତ ଏତେ ମାତ୍ରାରେ ନଥିଲା। ଏବେ ଆସ୍ତେ ଆସ୍ତେ ବେଶୀ ଚର୍ଚ୍ଚା ହେଉଛି, ଅଫିସର୍ସ ରାଜନୀତି ମୁହାଁ, ଯେଉଁମାନେ ଭଲ ଅଫିସର ସେମାନଙ୍କୁ କଣଠେସା କରାଯାଉଛି।
ହଁ, ସେଇ ମୁଁ କହୁଛି, ସେଇଟାକୁ ସେଇ ଯେଉଁ ହେଉଛି, ସେଇ ଯେଉଁ ରାଜନୀତିକରଣ ହେଉଛି ସବୁ କ୍ଷେତ୍ରରେ, ସେଇଟା ତ ସେଇ ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ତାଙ୍କୁ ସେ ଅତ୍ୟନ୍ତ ନିନ୍ଦନୀୟ। ଭଲ ଅଫିସର ମାନେ ସେଲ୍କୁ ନ ଯାଇକରି ସେମାନେ ବରଂ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି।
ଭଲ ଅଫିସର ମାନଙ୍କୁ ତାଙ୍କ ସିନିୟର ମାନେ ଯଦି ପ୍ରୋଟେକ୍ଟ ନ କରିବେ, ସେମାନେ କେମିତି ଆଗକୁ ଆସିବେ?
ସେ ବିଷୟରେ ମୁଁ କ'ଣ କହିପାରିବି, ଆପଣ ଜାଣନ୍ତୁ ଆପଣ।
ନା, ଆପଣଙ୍କ ବେଳେ କ'ଣ ଏଇଭଳିଆ କିଛି ଦୃଷ୍ଟାନ୍ତ ଥିଲା? ଆପଣ ଏଇଭଳିଆ ଲକ୍ଷ୍ୟ କରିଛନ୍ତି, ଏଇଭଳିଆ ଘଟୁଥିଲା କି ଟାର୍ଗେଟ କରାହେଉଥିଲା?
ଡିଜି ହିସାବରେ ଆପଣଙ୍କର ଏତିକି ସାମର୍ଥ୍ୟ ରହିବା ଦରକାର ଯେ ଆପଣ ନିଜେ ଧର ଯାହା ଗୋଟେ ଜିନିଷ ଅର୍ଡ଼ର କରିଛନ୍ତି, ଏମିତି କର ବୋଲି, ଜଣେ ଧର ଅଫିସର ତାକୁ ଠିକ୍ ଭାବରେ କଲା, ତାକୁ ଆପଣ ପ୍ରୋଟେକ୍ସନ୍ ଦେଇପାରିବେ। ସେଇ କ୍ଷମତା ଧର ଆପଣଙ୍କର ନାହିଁ ବା ଆପଣ ସେଇ କ୍ଷମତା ଆପଣଙ୍କୁ ଯୋଗାଇ ଦିଆଯାଉନି, ଭାବି ଭାବି ଯେ ଉନ୍ନତି ଘଟିବ ବୋଲି ମୁଁ ତାର କୌଣସି ଇଏ ଦେଖିପାରୁନି। କିନ୍ତୁ ଧର ଯେଉଁ ଡର ପଶିଯିବ ଲୋକ ଯେ ମୁଁ ଭଲ କାମ କଲେ ମୋତେ ପ୍ରକାଶ ମିଶ୍ରଙ୍କ ଭଳି ମୋ ନାଁରେ ବି କେସ୍ କରାଯିବ, ହୁଏତ ସମସ୍ତେ ସେଇଟାକୁ ଆଗ୍ରହ
ଏଇଟା ତ ଖାଲି ଓଡ଼ିଶାର ଧାରା ନୁହେଁ, ସାରା ଭାରତବର୍ଷରେ ଏଇଭଳିଆ ଗୋଟେ ଧାରା ଦେଖିବାକୁ ମିଳୁଛି, ଯେଉଁଠିକି ଷ୍ଟେଟ୍ ପୁଲିସ ଫୋର୍ସର ଯେଉଁ ଗୋଟେ ଏଫିସିଏନ୍ସି ଥାଏ ବା ଷ୍ଟେଟ୍ ପୁଲିସ ଫୋର୍ସର ଯେଉଁ ଗୋଟେ ରେପୁଟେସନ୍ ଥାଏ, ସେଠି କମ୍ପ୍ରମାଇଜ୍ ହେଉଛି। ଓଡ଼ିଶାରେ ବି ଆମେ ସେଇଟା ଦେଖୁଛୁ। ସେ ଯେଉଁ ବି ଗୋଟେ ଘଟଣା ଘଟୁଛି, ସେଠି ଗୋଟେ ସିବିଆଇ ତଦନ୍ତ କରାଯାଉ ବୋଲି ଗୋଟେ ଦାବି ଆସୁଛି। ଆପଣ ମମିତା ମେହେର କେସ୍ରେ ଆପଣ ବି ଦାବି କରୁଛନ୍ତି ସିବିଆଇ ତଦନ୍ତ କରୁ। ସିବିଆଇ ତଦନ୍ତ କଲେ କ'ଣ ବେଟର ହେବ? ଆପଣ ଓଡ଼ିଶା ପୁଲିସରେ କାମ କରିଛନ୍ତି, ଆପଣ ସିବିଆଇ
ଏଇ ପର୍ଟିକୁଲାର କେସ୍ ଆମେ ସିବିଆଇକୁ ଚାହୁଁଛୁ ଏଥିପାଇଁ, କାରଣ ଏଥିରେ ଷ୍ଟେଟ୍ର ହୋମ୍ ମିନିଷ୍ଟରଙ୍କର ସମ୍ପୃକ୍ତି ବିଷୟରେ ଆରୋପ ଆସୁଛି। ତେଣୁକରି ଏଥିରେ ଷ୍ଟେଟ୍ର କୌଣସି ଏଜେନ୍ସି ଧର ଇନଭେଷ୍ଟିଗେସନ୍ କରିବ, ସେଇ ଯେଉଁ ଆରୋପ ଗୁଡ଼ିକ ଠିକ୍ ଭାବରେ ଇନଭେଷ୍ଟିଗେଟ୍ ହେବନି। ତେଣୁକରି ଆମେ ଚାହୁଁଛୁ ଗୋଟେ ନିରପେକ୍ଷ ତଦନ୍ତ।
କିନ୍ତୁ ସିବିଆଇ ବି ନିରପେକ୍ଷ ନୁହେଁ ବୋଲି ବି ଅଭିଯୋଗ ହେଉଛି। ବାରାନ୍ତର ବି ଆପଣ ଜାଣିଛନ୍ତି, ଗୋଟେ ସୁପ୍ରିମକୋର୍ଟ ବି ସିବିଆଇ ଉପରେ ଗୋଟେ ମନ୍ତବ୍ୟ ରଖି କହିଥିଲେ, ଗୋଟେ କେଜ୍ଡ ପ୍ୟାରଟ୍, ଗୋଟେ ପିଞ୍ଜରା ଭିତରେ ଥିବା ଶୁଆ ବୋଲି ସିବିଆଇକୁ କହିଥିଲେ। ସିବିଆଇକୁ ବି ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ବ୍ୟବହାର କରେ କେନ୍ଦ୍ର ସରକାର। ସୋ ସିବିଆଇ କେମିତି ନିରପେକ୍ଷ?
ଦେଖନ୍ତୁ, ସିବିଆଇର ଯେଉଁ ସ୍କ୍ରୁଟିନି ଲେଭେଲ୍ ବହୁତ ବେଶୀ। କେବଳ ସେତିକି ନୁହେଁ, ଏଇଭଳିଆ କେସ୍ରେ ସେମାନେ କୋର୍ଟର ସ୍କ୍ରୁଟିନି ମଧ୍ୟ। ଏଇ କ୍ଷେତ୍ରରେ ଧର ଆପଣ ଦେଖିବେ, ଧର ଗୋଟେ କୋର୍ଟ ଅର୍ଡ଼ର କରିବ ସିବିଆଇ ଇନକ୍ୱାରି କରିବା ଲାଗି, ତେଣୁକରି କୋର୍ଟ ମନିଟର୍ଡ, ସେ କୋର୍ଟକୁ ବିଭିନ୍ନ ସ୍ତରରେ ତାକୁ ଜଣାଇବାକୁ ପଡ଼ିବ। ତେଣୁକରି ମୁଁ ଭାବୁଛି ସେଇ ଯେଉଁ ତାଙ୍କର ଚେକ୍ସ ଆଣ୍ଡ ବାଲାନ୍ସେସ୍ ଅଛି ତା
କିନ୍ତୁ ଓଡ଼ିଶାର ଯେତେ କେସ୍ ସିବିଆଇ ତଦନ୍ତ କରିଛି, ଆପଣ ଟିକେ ଆଗରୁ ଚିଟଫଣ୍ଡ କଥା ବି କହୁଥିଲେ, ଆପଣ ଓଡ଼ିଶାର ଚିଟଫଣ୍ଡ ସ୍କାମ୍କୁ ବି ସିବିଆଇ ତଦନ୍ତ କରୁଥିଲା, ମାଇନିଂ ସ୍କାମ୍କୁ ବି ସିବିଆଇ ତଦନ୍ତ କରୁଥିଲା, କିନ୍ତୁ ସେଇଭଳିଆ ଆମେ କିଛି କାର୍ଯ୍ୟାନୁଷ୍ଠାନ ତଦନ୍ତ ଉପରେ, ସିବିଆଇ ତଦନ୍ତ ଉପରେ ହେବାର ଆମେ ଦେଖିଲୁ ନାହିଁ। ସୋ ସିବିଆଇ ବି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇକି କାର୍ଯ୍ୟ କରୁଛି ବୋଲି ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଆଉ ଗୋଟେ ଦାବି ଆସୁଛି କି ଗୋଟେ ହାଇକୋର୍ଟ ମନିଟର୍ଡ ଏସ୍ଆଇଟି, ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ କରାଯାଉ, ଯେଉଁଟାକି ମମିତା ମେହେର ହତ୍ୟାକାଣ୍ଡ, ଯେଉଁଟା କଂଗ୍ରେସ ଦାବି କରୁଛି। ଆପଣ ଏସ୍ଆଇଟି ଉପରେ ଆପଣ କାହିଁକି ଆପଣ ଚାହୁଁନାହାନ୍ତି? ଆପଣ ସିବିଆଇ ଇନସିଷ୍ଟ କାହିଁକି କରୁଛନ୍ତି ନା?
ଆମେ କିଛି ଇନସିଷ୍ଟ କରୁନୁ, ଆମେ ଚାହୁଁଛୁ ଯେ ଗୋଟେ ନିରପେକ୍ଷ ତଦନ୍ତ ହଉ।
ଏସ୍ଆଇଟି କଲେ ବି ନିରପେକ୍ଷ ହେଇପାରିବ?
ଏସ୍ଆଇଟି କେତେ ଦୂର ନିରପେକ୍ଷ ହେବ ସେଇଟା ଜାଣିବା ଦରକାର, କାରଣ ଏସ୍ଆଇଟିରେ ତ ଏଇ ଆମ ରାଜ୍ୟରେ ହିଁ ଅଫିସରମାନେ ରହିବେ। ତେଣୁକରି ସେଇମାନଙ୍କର କେତେ ନିରପେକ୍ଷତା ରହିବ, କି ଅଫିସର ସେଠି ବଛା ହେବେ, ସେଇଟା ଆମେ ଜାଣିନୁ। ସେଥିପାଇଁ ଆମେ କହୁଛୁ ବାହାରୁ ଏକଦମ ଲୋକ ଯେତେବେଳେ ଆସନ୍ତି, ସେ ତାଙ୍କୁ ଗୋଟେ ଫ୍ରେଶ୍ ଲୁକ୍ ଦେବେ, ସେମାନେ କୌଣସି ଚାପରେ ଆସିବେନି ଏବଂ ଏଇ କେସ୍ଟିକି ଠିକ୍ ଭାବରେ ଅନୁସନ୍ଧାନ କରିପାରିବେ।
ଆପଣ ନିଜେ ତ ବିଭିନ୍ନ ଏଜେନ୍ସିଜରେ ଆପଣ କାର୍ଯ୍ୟ କରିଛନ୍ତି। ଆପଣ ମମିତା ମେହେର କେସ୍ରେ ବି ଆପଣ ନିଜେ ବି ଆପଣ ଯାଇଥିଲେ ଗୋଟେ ଟିମ୍ ନେଇକି ଆପଣ ବିଜେପିର। ଆପଣ ଯାହା ଗ୍ୟାଦର କଲେ ଇନଫର୍ମେସନ୍, ମମିତା ମେହେରଙ୍କର ଏଇଟା ଗୋଟେ ହତ୍ୟାକାଣ୍ଡ ନା ଏଇଟା ରେପ୍ ଆଣ୍ଡ ମର୍ଡ଼ର, କ'ଣ ଜଣାପଡ଼ୁଛି?
ରେପ୍ ତର କୌଣସି ଆମେ ଆଭାସ ପାଇନୁ, କେବଳ ମର୍ଡ଼ର। ଏବଂ ମର୍ଡ଼ର ଯିଏ କହୁଛନ୍ତି ତାଙ୍କର କାରଣ ଯେ ସେ କ'ଣ ତଥ୍ୟ ଜାଣିଥିଲେ କଲେଜ ବିଷୟରେ, ଯାହା କୁ ସେ ଲୁଚେଇବା ଲାଗି ତାକୁ ମାରିବାକୁ ସେ ବାଧ୍ୟ ହୋଇଥିଲେ। ତାଙ୍କୁ ସେଇଆ ଆମେ ଜାଣିବାକୁ ଚାହୁଁଛୁ ଯେ ସେଇ ଯେଉଁ ତଥ୍ୟ, କ'ଣ ତଥ୍ୟ ଥିଲା, ସେଥିରେ କିଏ ସମ୍ପୃକ୍ତ, ସେଇଟା ପୋଲିସ କିଛି ଅନୁସନ୍ଧାନ କରୁନି। ଗୋଟେ ମର୍ଡ଼ରର ଧର ମୋଟିଭଟାକୁ ଆପଣ ଏଷ୍ଟାବ୍ଲିଶ ନ କରିବେ, ଏଇଥିପାଇଁ କେସ୍ଟା ହେଇଛି, ତେଣୁକରି ସେ ମର୍ଡ଼ର କେସ୍ର କ'ଣ ମୂଲ୍ୟ ରହିବ? ତେଣୁକରି ଏଇ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ଆମେ ଆରମ୍ଭ କରିଛୁ ପ୍ରଶ୍ନ କରିବା ଲାଗି, ସେଇଗୁଡ଼ାକ ଉପରେ କୌଣସି ଉତ୍ତର ଏପର୍ଯ୍ୟନ୍ତ ଯାଏ ସ୍ପଷ୍ଟ କରାଯାଏ ନାହିଁ। ହୁଏତ ପାଇଥିବେ କି ନ ପାଇଥିବେ ମୁଁ ଜାଣିନି, କିନ୍ତୁ ଜନସାଧାରଣ ତା ବିଷୟରେ କିଛି ଜାଣିନାହାନ୍ତି।
କିନ୍ତୁ ଆପଣ ଯେତେବେଳେ ସେଇ ପ୍ରସଙ୍ଗ ନେଇକି ଆପଣ ବାର ବାର ଆଲୋଚନା କରୁଛନ୍ତି, ଗୋଟେ ତରଫରେ ରାଜ୍ୟ ସରକାର ଆପଣଙ୍କ ଦାବିକୁ ମାନୁନାହାନ୍ତି, ଆଉ ଗୋଟେ ତରଫରେ ଆପଣ ଡେ ଟୁ ଡେ ତାର ଏଭିଡେନ୍ସଠୁ ଆରମ୍ଭ କରି ସବୁ ଜିନିଷ ଚର୍ଚ୍ଚା କରୁଛନ୍ତି, ଏଇଟା ଭାବୁନାହାନ୍ତି ବି ତଦନ୍ତକୁ ଏଇଟା ଇନଫ୍ଲୁଏନ୍ସ କରିବ, ପବ୍ଲିକକୁ ଏଇଟା ବାୟସ କରିବ ବୋଲି?
ନା, ବାୟସ କରୁ, ଆମେ ତ ଚାହୁଁଛୁ ପବ୍ଲିକ ଏଥିରେ ଜାଣନ୍ତୁ ବୋଲି। କାରଣ ଆପଣ ଦେଖନ୍ତୁ, ଏଇ ପ୍ରସଙ୍ଗଟି ଏମିତି ମାମୁଲି ପ୍ରସଙ୍ଗ ନୁହେଁ। ଏହା ସାରା ଓଡ଼ିଶାକୁ ଇନଭଲ୍ଭ କରିଛି ଏବଂ ଆମର ନାରୀ ସୁରକ୍ଷା ବିଷୟରେ ବହୁତ ପ୍ରଶ୍ନ ଉଠେଇଛି। ତେଣୁକରି ଏଇ କେସ୍ଟିକୁ ଧର ଆପଣ ଚପେଇବା ଲାଗି ଚେଷ୍ଟା କରିବେ ଏବଂ ବଡ଼ ଲୋକଙ୍କ ସମ୍ପୃକ୍ତି ଧର ଥାଏ, ତାକୁ ଧର ଲୋକଲୋଚନକୁ ନ ଆଣିବେ, ତାହେଲେ ମୁଁ ଭାବୁଛି ସମାଜ ପ୍ରତି ଅତ୍ୟନ୍ତ ହିତକାରକ। ଏବଂ ତାକୁ ଧର ଆମେ ଲୋକଲୋଚନକୁ ଆଣୁଛୁ, ଜନସାଧାରଣ ଜାଣୁଛନ୍ତି ଏ ବିଷୟରେ ଏବଂ ପୋଲିସ ମଧ୍ୟକୁ ଆମେ କହୁଛୁ ଯେ ଏଇ ଆଙ୍ଗେଲରେ କ'ଣ ଏତେ ତ କିଛି ଖରାପ କିଛି ଆମେ କହୁନୁ।
କିନ୍ତୁ ଆପଣ କହିଲା ପରେ ବି ଯଦି ପୁଲିସ କରିବେନି ବା ରାଜ୍ୟ ସରକାର ଶୁଣିବେନି, ଆପଣ ଦଳ ତରଫରୁ ଆପଣ କ'ଣ
ତାହେଲେ କ'ଣ ସେଟା ଜନସାଧାରଣ ତାର ନିର୍ଣ୍ଣୟ କରିବେ। ଧର ଏଇଭଳିଆ ସରକାର ସେ ଚାହୁଁଛନ୍ତି, ତାହେଲେ ସେ ଏଇଭଳିଆ ମମିତାମାନଙ୍କର ମୃତ୍ୟୁ ଘଟିବ ସବୁବେଳେ।
ଯେ ଜନସାଧାରଣଙ୍କ ପାଇଁ ବିକଳ୍ପ କ'ଣ, ଯେତେବେଳେ ଗୋଟେ ଅଭିଯୋଗ ରହୁଛି କି ଆପଣଙ୍କ ଦଳ ବିଜେପି ବି ବିଜେଡ଼ି ସହିତ ଗୋଟେ ସୁସମ୍ପର୍କ ଅଛି, ବିଭିନ୍ନ ପ୍ରସଙ୍ଗରେ ଆମେ ଦେଖୁଛୁ ବିଜେଡ଼ି ବିଜେପିକୁ ସାହାଯ୍ୟ କରୁଛି, ବିଜେପି ବିଜେଡ଼ିକୁ ସାହାଯ୍ୟ କରୁଛି, ଏଇଭଳିଆ ଗୋଟେ ଯେତେବେଳେ ପରିସ୍ଥିତି ଓଡ଼ିଶାରେ ଉପୁଜିଛି, ଜନସାଧାରଣଙ୍କ ପାଖେ ବିକଳ୍ପ କ'ଣ? ବିଜେପି ତ ଓଡ଼ିଶାରେ ବିକଳ୍ପ ହିଁ ଉଭା ହେଉନି।
ନାଇଁ, ଆମର ବିକଳ୍ପ ମୁଁ କହିବି, ମୁଁ କୌଣସି ରାଜନୈତିକ ଦଳ ପକ୍ଷରୁ କହୁନି, ମୁଁ ନିଜ ତରଫରୁ କହୁଛି ଯେ ଜନତାଙ୍କ ପାଖରେ ବିକଳ୍ପ ଅଛି ଗୋଟିଏ ଭଲ ସରକାର ନିଜ ପାଇଁ ବାଛିବା ଲାଗି।
ଆପଣ ବିଜେପିର ଜଣେ ନେତା।
ନାଇଁ, ମୁଁ ବିଜେପି ଭିତରେ ଆଣନ୍ତୁନି, କାରଣ ବିଜେପିର କ'ଣ ସମ୍ପର୍କ କ'ଣ ସେ ବିଷୟରେ ମୁଁ ଜାଣିନି। ମୁଁ ଗୋଟିଏ ବହୁତ ନ୍ୟୁନ ସ୍ତରର
ନାଇଁ, ଆପଣ ଏମପି କ୍ୟାଣ୍ଡିଡେଟ୍ ଥିଲେ କଟକର, ପୂର୍ବତନ ଡିଜି।
କ୍ୟାଣ୍ଡିଡେଟ୍ ଥିଲି, କିନ୍ତୁ ତା ନୁହେଁ ଯେ ମୁଁ ପାର୍ଟିର ପଲିସି ଲେଭେଲରେ ମୁଁ କାର୍ଯ୍ୟ କରୁଛି। ତେଣୁକରି ମୋର କହିବା କଥା ଯେ ଗୋଟିଏ ସୁଶାସନ ଆଣିବା ସବୁ ଲୋକଙ୍କର ଦାୟିତ୍ୱ। ଆପଣଙ୍କର ଯେଉଁ ଡେମୋକ୍ରାଟିକ୍ ରାଇଟ୍ ଅଛି, ତାକୁ ଭଲ ଭାବରେ ଆପଣ ଧର ତାକୁ ବ୍ୟବହାର ନ କରିବେ, ତାହେଲେ ଆପଣ ଏଇଭଳିଆ ସବୁ ସରକାର ଆଣିବେ ଏବଂ ଯେଉଁଟା ଧୀରେ ଧୀରେ ଆପଣଙ୍କ ସମାଜ ପ୍ରତି ବିପଦ ଆଣୁଛି। ତେଣୁକରି ମୁଁ ଭାବୁଛି ଏଇ ବର୍ତ୍ତମାନର ପରିପ୍ରେକ୍ଷୀରେ ଆଉ ଆମର ଅଲ୍ଟରନେଟିଭ୍ କିଏ ଅଛି? ଆପଣ ଦେଖନ୍ତୁ, କଂଗ୍ରେସର ଓଡ଼ିଶାରେ ଧୀରେ ଧୀରେ ତାଙ୍କ ଅସ୍ତିତ୍ୱ କମିବାରେ ଲାଗିଛି। ତେଣୁକରି ଗୋଟିଏ ବିକଳ୍ପ ହେବ ବିଜେପି। ଏବଂ ବିଜେପି ମୁଁ କାହିଁକି କହୁଛି, ବିଜେପିର ଯେଉଁ ନେତୃତ୍ୱ ଅଛି ସେ କେନ୍ଦ୍ରୀୟ ଲେଭେଲରେ, ତା ଅତ୍ୟନ୍ତ ଦୃଢ଼ ଏବଂ ସେ ଦେଶର ହିତ ଚାହୁଁଛନ୍ତି। ତେଣୁକରି ମୁଁ ଭାବୁଛି ଧର ବିଜେପି ନାଇଁ, ମୁଁ କହୁନି, ଏବେ ତ ଆମ ରାଜ୍ୟର କିଛି ସରକାର ନାହିଁ, ତ ନେତୃତ୍ୱ କ'ଣ କୁଆଡ଼ୁ ଆସିବ?
କିନ୍ତୁ ରାଜ୍ୟରେ ସେଇଭଳିଆ ନେତୃତ୍ୱ ଦେଖିବାକୁ
ତେଣୁକରି ଯେତେବେଳେ
ନାଇଁ, ବିରୋଧୀ ଦଳ ହିସାବରେ ବି ବିଭିନ୍ନ ପ୍ରସଙ୍ଗ ଯୋଉଭଳିଆ ଉତ୍ଥାପନ କରିବା କଥା, ଏଇଟା ମମିତା ମେହେର କେସରେ ଭିନ୍ନ ହେଇଛି, ହୁଏତ ବିଜେପି ସେଟା ବହୁତ ଆଗ୍ରେସିଭଲି କରୁଛି, କିନ୍ତୁ ଅଲଗା ପ୍ରସଙ୍ଗରେ ଆମେ ଦେଖୁଛୁ ବିଜେପି ସେଇଭଳିଆ ତାର ବିରୋଧୀର ଭୂମିକା ଠିକ ଭାବରେ ହୁଏତ ତୁଲାଏ ନାହିଁ।
ବିରୋଧୀ ଦଳ ନାଇଁ, କରିବ ଏବଂ ମୁଁ ଭାବୁଛି ଆମେ ଚାହୁଁଛୁ ମାନେ ଗୋଟିଏ ବିକଳ୍ପ ସରକାର କଥା କଥାବାର୍ତ୍ତା କରୁଛି। ଧର ବିକଳ୍ପ ସରକାର ବିଜେପିର ଆସେ, ମୁଁ ଭାବୁଛି ଓଡ଼ିଶାରେ ଗୋଟିଏ ବହୁତ ପ୍ରଗତିଶୀଳ ଏବଂ ଦୃଢ଼ ସରକାର, ଯେଉଁ ଲ ଆଣ୍ଡ ଅର୍ଡ଼ର ଆପଣ ଦେଖନ୍ତୁ, ୟୁପିରେ ସମସ୍ତେ ଅନେକ କଥା କହୁଛନ୍ତି, ଲକ୍ଷ୍ମୀପୁର ଖେରି କଥା କହୁଛନ୍ତି, କିନ୍ତୁ ସମସ୍ତେ ଆପଣ ଧର ଜନସାଧାରଣଙ୍କୁ ପଚାରିବେ, ୟୁପିରେ ଯେଉଁ ବିପର୍ଯ୍ୟୟ ହେଇଯାଇଥିଲା ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ତା ଅନେକ ମାତ୍ରାରେ ଇମ୍ପ୍ରୁଭ୍ କରିଛି। ବିହାରରେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁ ପ୍ରକାରର ଅରାଜକତା ଚାଲିଥିଲା, ସେଥିରେ ମଧ୍ୟ ବହୁତ ଉନ୍ନତି
ନାଇଁ, ଓଡ଼ିଶାକୁ କ'ଣ ବିହାର ୟୁପି ସାଙ୍ଗେ ତୁଳନା କରାଯାଇପାରିବ?
ମୁଁ କହୁଛି ସେଇ କାହିଁ କରାଯିବନି? ଆମେ ତ ସେଇ ଦିଗରେ ଗତି କରୁଛୁ ବହୁତ ତୀବ୍ର ବେଗରେ। ତେଣୁକରି ବିଜେପି ସରକାର ଆସିଲେ ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ରର ଉନ୍ନତି, ମୁଁ ମୋର ବିଷୟରେ କହୁଛି, ଲ ଆଣ୍ଡ ଅର୍ଡ଼ର ବିଷୟରେ ନିଶ୍ଚୟ ଉନ୍ନତି ହେବ। ଏବଂ ଆପଣ ଦେଖନ୍ତୁ, ଛତିଶଗଡ଼ରେ ବହୁତ ଦିନ ପର୍ଯ୍ୟନ୍ତ ବିଜେପି ସରକାର ଥିଲା, ସେ ମୁଁ ଭାବୁଛି ଆମଠୁ ତାଙ୍କର ପ୍ରଗତି ଆହୁରି ତୀବ୍ରତର ହେଇଛି। ତେଣୁକରି ଏଇ ଯେଉଁ ପ୍ରଗତି ଏବଂ ଯେଉଁ ସରକାରଙ୍କର ମୂଳ ଲକ୍ଷ୍ୟ, ଯେଉଁ proper law and order establish କରିବା, ଏଇଟା ବିଜେପି ସରକାର ହିଁ ଭଲ ଭାବରେ କରିବ।
ଜନତା ତ ବିଜେପିକୁ ସେତିକି ସମର୍ଥନ ଦଉନାହାନ୍ତି। ଆପଣ କାହିଁ ଜନତାର ଆସ୍ଥା ଭାଜନ କାହିଁ ହେଇପାରୁନି ବିଜେପି? ଆପଣ ଗୋଟେ ମିଶନ 120+ ନେଇକି ଟାର୍ଗେଟ ନେଇକି ଗଲେ, କିନ୍ତୁ 23ଟି ସିଟ୍ ପାଇଲେ।
ନାଇଁ, ଦେଖନ୍ତୁ, ଏଥର ଯେଉଁ ପାର୍ଲାମେଣ୍ଟ ସ୍ତରରେ ବିଜେପିର ପ୍ରଦର୍ଶନ ବହୁତ ଭଲ ଅଛି। ବିଧାନସଭା କ୍ଷେତ୍ର କଥା ଆପଣ କହୁଛନ୍ତି, ତାର ଅନେକ କାରଣ ଅଛି। ମୁଁ ସେ ବିଷୟରେ ବୋଧେ ଆଜି ଚର୍ଚ୍ଚା କରିବାଟା ଠିକ୍ ହେବନି। ମୁଁ ଯେଉଁ ଆପଣଙ୍କୁ କହିଲି, ଗୋଟିଏ ତାର ଖାଲି ଉଦାହରଣ ହେଉଛି ଯେ ଗୋଟେ ସରକାରର ତାର ଆଭିମୁଖ୍ୟ ହୁଏ ଯେ ଗଭର୍ଣ୍ଣାନ୍ସ କରିବିନି, ମୁଁ କେବଳ ଆର 5 ବର୍ଷରେ କେମିତି ଜିତିବି ସେଇଆ ହେବ, ତାହେଲେ ଇଲେକ୍ସନ୍ ଆମ ଦେଶରେ ଜିତିବାର କୌଣସି କଷ୍ଟ ହୁଏନି। ଆପଣ
ସବୁ ରାଜନୈତିକ ଦଳର ସେଇଭଳିଆ ଗୋଟେ ଉଦ୍ଦେଶ୍ୟ ଥାଏ।
ହଁ, ସବୁ ଥାଇପାରେ, କିନ୍ତୁ ଯେ ପୁରା ଗଭର୍ଣ୍ଣାନ୍ସକୁ ଜିରୋ କରିଦେଇକିରି ଏପଟେ ଖାଲି ଇଲେକ୍ସନ
ଗଭର୍ଣ୍ଣାନ୍ସ ପଛରେ ଗୋଟେ ପଲିଟିକାଲ ମୋଟିଭ ତ ସବୁ ଦେଖିବାକୁ ମିଳେ, କେନ୍ଦ୍ର ସରକାର ବି ଦେଖିବାକୁ ମିଳୁଛି।
ମୁଁ ତ ବହୁତ ଦିନ କରିଥିଲି। ଆଗ ଓଡ଼ିଶାରେ ରାଜନୈତିକ ଦଳ ବଦଳୁଥିଲେ, କଂଗ୍ରେସ ଆସିଲେ କେତେବେଳେ, ଜନତା ପାର୍ଟି ଆସିଲେ କେତେବେଳେ, ଇଏ କଲେ। ଏଇ ଯେଉଁ ଗୋଟିଏ ପାର୍ଟିକୁ ଆପଣ 20-25 ବର୍ଷ ରଖିବା ଏବଂ
ତା ଦେହରୁ 9 ବର୍ଷ ବିଜେପି ବି ଶାସନରେ ଥିଲା।
ସେ ଥିଲା, ମୁଁ ମନା କରୁନି। ସେଇଟା ମୁଁ ଭାବୁଛି ଗୋଟିଏ ଡେମୋକ୍ରେସି ପ୍ରତି ହିତକାରକ, ଗୋଟିଏ ଦଳ ଏତେ ଦିନ ରହିବା ଏବଂ ଗୋଟିଏ ଦଳ ଯେଉଁ ରହୁଛି କେବଳ ଯେ ଜନମତ ଯୋଗୁଁ ରହୁଛି ମୁଁ ତା କହିବିନି। ଆପଣ ଏଇ ଗୋବିନ୍ଦ ସାହୁ ଭଳିଆ ଲୋକ ଚାରିଆଡ଼େ ଅଛନ୍ତି, ତାଙ୍କର ନିଜର ଉଦ୍ଦେଶ୍ୟ ହେଉଛି ଏଇ ସରକାର କେମିତି ଆଉଥରେ ଆସୁ, କିନ୍ତୁ ଆମେ ଆହୁରି ଏଇ ଯେଉଁ ଫାଇଦା ନେବୁ ଏଇ ଯେଉଁ ଇଏର। ତେଣୁ ତାଙ୍କର ଧନ ବଳ, ତାଙ୍କର ଅର୍ଥ ବଳ, ତାଙ୍କର ମସଲ ପାୱାର ଦ୍ୱାରା ସେମାନେ
ତ ଯୋଉ ରାଜନୈତିକ ଦଳ କ୍ଷମତାକୁ ଆସୁ, ଏଇଭଳିଆ ଗୋବିନ୍ଦ ସାହୁ ସମସ୍ତେ କ୍ରିଏଟ୍ କରନ୍ତି, କାରଣ ଗୋବିନ୍ଦ ସାହୁଙ୍କୁ ଯୋଉ ନେଇକି କଂଗ୍ରେସ ଦଳ ତାଙ୍କୁ ବି, ତାଙ୍କୁ ନେତା ତାଙ୍କୁ ବି ପ୍ରୋତ୍ସାହନ ଦଉଥିଲେ ବୋଲି ବି ଅଭିଯୋଗ ହଉଛି।
ନାଇଁ, ହୁଏତ ନ ହେଇପାରେ। ଦଉଥିଲେ।
କିନ୍ତୁ ଏଇ ଯୋଉ ଅଭିଯୋଗ କି ବିଜେଡି ଆଉ ବିଜେପି ଭିତରେ ଗୋଟେ ଭିତିରିଆ ସମ୍ପର୍କ ରହୁଛି, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ଯୋଉଥିରେ ହୁଏତ ବିଜେପିର କେନ୍ଦ୍ରୀୟ ନେତାମାନେ ଚାହୁଁଛନ୍ତି କି ଓଡ଼ିଶାରେ ଏଇଭଳିଆ ଏଇ ବିଜେଡି ସରକାର ଚାଲୁ, ତାଙ୍କର ଦିଆଡ଼କୁ ଫାଇଦା ରହୁଛି।
କିନ୍ତୁ
କାରଣ ବିଜେଡି
ନାଇଁ, ମୁଁ ଆପଣଙ୍କୁ କହିଲି, ମୁଁ ସେଇ ସ୍ତରରେ ପହଞ୍ଚିନି, ତେଣୁକରି ମୋର ନା ବିଜେଡ଼ି, ଆପଣ ଜାଣିଛନ୍ତି ମୋର ବିଜେଡ଼ି ସାଙ୍ଗରେ କୌଣସି ସମ୍ପର୍କ ନାହିଁ ଏବଂ ମୁଁ ଭାବୁଛି ଆମ ପାର୍ଟିର ବି କାହାର ସେ ତାଙ୍କ ସହିତ କୌଣସି ସମ୍ପର୍କ ଥାଇପାରେ,
କିନ୍ତୁ ଅଶ୍ୱିନୀ ବୈଷ୍ଣବ ହେଲେ ଜ୍ୱଳନ୍ତ ଉଦାହରଣ, ଯୋଉଟା ଦୁଇ ଜଣ ଦଳ, ଦିଟାକ ଦଳ ମିଶିକି ତାଙ୍କୁ କ୍ୟାଣ୍ଡିଡେଟ୍ କରିକି ତାଙ୍କୁ ରାଜ୍ୟସଭା ପଠେଇଲେ। ଏଇଥିରୁ ମେସେଜ କ'ଣ ଗଲା? ଏଇଟା ଭାବୁନାହାନ୍ତି ଏଇଟା ବିଜେପିର କ୍ଷତି ହେଉଛି ଓଡ଼ିଶାରେ? ଏଇଭଳିଆ ଗୋଟେ ଯେତେବେଳେ ମେସେଜିଂ ଯାଉଛି କି ବିଜେଡିକୁ ବିଜେପି ଲଢ଼ିବାକୁ ଚାହୁଁନାହିଁ, ସୋ ଏଠି ଆପଣମାନେ ଯେତେ ଆଗଭର ହେଇକି କହିଲେ ମଧ୍ୟ ଆପଣ ଭାବୁଛନ୍ତି ସାଧାରଣ ଲୋକ ସେଟା ଗ୍ରହଣ କରୁଛନ୍ତି?
ଜାଣେ, ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେବା ଠିକ୍ ମନେ କରୁନି, କାରଣ ସେ କାହିଁକି ରାଜ୍ୟସଭାକୁ ଗଲେ, କ'ଣ ହେଲେ ସେ ବିଷୟରେ, କାହିଁ ତାଙ୍କୁ ବିଜେଡ଼ି କାହିଁ ସପୋର୍ଟ କଲା, ସେଇଟା ହିଁ ବିଜେଡ଼ି ହିଁ ବତେଇ ପାରିବ। ମୁଁ ଏ ବିଷୟରେ କହିବା ଲାଗି ଯୋଗ୍ୟ ନୁହେଁ।
କିନ୍ତୁ ଆଗକୁ ପ୍ରକାଶ ମିଶ୍ର ନିର୍ବାଚନ ପୁଣି ଲଢ଼ିବେ, ରାଜନୀତିରେ ସକ୍ରିୟ ହେଇକି ରହିବେ ନା ଆଉ କିଛି ପ୍ଲାନ୍ କରୁଛନ୍ତି?
ଦେଖନ୍ତୁ, ମୋର ସେମିତି କୌଣସି ଇଏ ନାହିଁ ଯେ ମୁଁ ଅଛି କେବଳ ନିର୍ବାଚନ ଲଢ଼ିବି, କୌଣସି ପଦବୀ ପାଇବି, ସେଥିପାଇଁ ନାହିଁ। ମୁଁ ଆସିଛି ରାଜନୀତି କାରଣ ମୋର ଗୋଟେ ଓଡ଼ିଶା ପ୍ରତି ଗୋଟେ ସ୍ନେହ ଅଛି। ମୁଁ ବହୁତ ଦିନ ଏଠି କାମ କରିଛି, ମୁଁ ଏଇଠି ଜନ୍ମ, ଏଇଠି ବଢ଼ିଛି। ତେଣୁକରି ଓଡ଼ିଶାର ଲୋକଙ୍କର କେମିତି ଉନ୍ନତି ହେଉ, କେମିତି ସମାଜର ଆମର ଯେଉଁ ଅବନତି ଘଟୁଛି ସେ କେମିତି ରୋକାଯାଇପାରୁ, ସେଇ ଦିଗରେ ମୁଁ ଧର କାର୍ଯ୍ୟ କରିପାରିବି, ମୁଁ ସେଥିରେ ଖୁସି ରହିବି। ଏବଂ ପାର୍ଟି ନିର୍ଣ୍ଣୟ କରିବ ମୁଁ ଇଲେକ୍ସନ୍ ଲଢ଼ିବି କି ନାହିଁ। ମୋର ସେ ବିଷୟରେ କୌଣସି ଅଭିଳାଷା ନାହିଁ କି ଇଏ ନାହିଁ, ଆସ୍ପର୍ଦ୍ଧା ନାହିଁ। ତେଣୁକରି ସେ ବିଷୟରେ ଏବେ ମୋର କହିବା ଠିକ୍ ହେବ ନାହିଁ।
ମାନେ ପୁଲିସ ଆଉ କ୍ରାଇମ୍ ରିଲେଟେଡ୍ ଇସ୍ୟୁ ବିୟଣ୍ଡ ବି ପ୍ରକାଶ ମିଶ୍ର ଆକ୍ଟିଭ
ହଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଅନ୍ୟ ବହୁତ ଇସ୍ୟୁ ଯେତେବେଳେ ବଡ଼ ବଡ଼ ଇସ୍ୟୁ ଉପୁଜିବ, ସେଥିରେ ଆପଣ ଦେଖିବେ ମୁଁ ସେଥିରେ ମଧ୍ୟ ଭାଗ ନେବି। କେବଳ ଯେ ପୁଲିସକୁ ସୀମିତ ରହିବି ତା ନୁହେଁ।
ଆପଣଙ୍କର ଦୀର୍ଘ ବର୍ଷର ଯେଉଁ ଅଭିଜ୍ଞତା ପୁଲିସ ଅଫିସର ହିସାବରେ, ବିଭିନ୍ନ ଘଟଣା, ବିଭିନ୍ନ ପ୍ରସଙ୍ଗ ଆପଣ କ୍ଲୋଜଲି ଦେଖିଛନ୍ତି। ଏବେ ରାଜନୀତିରେ ବି ଆପଣଙ୍କର ଗୋଟେ ଅଲଗା ଏକ୍ସପିରିଏନ୍ସ ହେଉଛି। ଆପଣ ଏଇ ଏକ୍ସପିରିଏନ୍ସକୁ ଲିପିବଦ୍ଧ କରିକି କିଛି ଗୋଟେ ବହି କି କିଛି ଅଲଗା କିଛି ଲେଖିବା ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ମୁଁ ଏମିତି ନିଜର ମାନେ କ୍ରମାଗତ ଭାବରେ କୌଣସି ଅନୁଭୂତି ଲେଖିବା ଲାଗି ସେ ଚେଷ୍ଟା କରୁନି। କିନ୍ତୁ ମୋର ସର୍ଭିସ୍ ସମୟର ଜୀବନର କେତେ ଛୋଟ ଛୋଟ ଘଟଣା ବିଷୟରେ ଛୋଟ ଗଳ୍ପ ମୁଁ ଲେଖିବାକୁ ଗୋଟେ ପ୍ରୟାସ ଆରମ୍ଭ କରିଛି ଏବଂ ଦେଖନ୍ତୁ କେତେ ଦୂର ଯାଉଛି ସେ ଗଲା ପରେ।
ଆପଣ ଆଜି ଜବାବ ସୱାଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ କାର୍ଯ୍ୟକ୍ରମରେ ଥିଲେ ଓଡ଼ିଶାର ପୂର୍ବତନ ଡିଜି ତଥା ବିଜେପିର ବରିଷ୍ଠ ନେତା ପ୍ରକାଶ ମିଶ୍ର। ସିଏ ଅନେକ ପ୍ରସଙ୍ଗରେ ତାଙ୍କର ଅଭିଜ୍ଞତା, ତାଙ୍କର ମତ ରଖିଛନ୍ତି। ଆଗକୁ ପୁଣି କେବେ ସୁଯୋଗ ମିଳିଲେ ଆମେ ତାଙ୍କୁ ପୁଣି ସାକ୍ଷାତ କରିବା। ଆଜି ଜବାବ ସୱାଲକୁ ଏଇଠି ରଖିବା। ନମସ୍କାର।